କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି। ନୀଳ ଆକାଶର ପକ୍ଷୀଟି ସମ ଉଡ଼ି ବୁଲୁଥାଏ ମୋର ମନ ଦୁନିଆ ପାରିରେ ଦରିଆ ପାରି। କବି ହେବା ପାଇଁ ବାସନା ମୋର ପ୍ରବଳ ଭାରିରେ ପ୍ରବଳ ଭାରି।
ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ 110ତମ ଜୟନ୍ତୀ ପ୍ରାକ୍ ସନ୍ଧ୍ୟାରେ ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡା ଆନୁକୂଲ୍ୟରେ ଆଜିର ଅନଲାଇନ ଆଲୋଚନା ଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମହାଶୟ, ସଂକ୍ଷେପରେ ଯଦି ଆମେ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କୁ ନ ଜାଣନ୍ତି, ତେବେ ଆଲୋଚନା ପରିସର ସଠିକ ଭାବରେ ହୋଇପାରିବ ନାହିଁ ବୋଲି ମୁଁ ଅନୁମାନ କରୁଛି। ତାଙ୍କ ବିଷୟରେ ଚୁମ୍ବକରେ ଟିକେ ପରିଚୟ ଦେବି। ଆସନ୍ତାକାଲି ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କର 110ତମ ଜନ୍ମ ଜୟନ୍ତୀ ଉତ୍ସବ। ଆଜି 24 ତାରିଖ ପ୍ରାକ୍ ସନ୍ଧ୍ୟା। ସେ 25 ଅଗଷ୍ଟ 1911 ମସିହାରେ କଲଣ୍ଡାପାଳ ଗ୍ରାମରେ, ଅନୁଗୁଳ ସନ୍ନିକଟ କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ମହାଦେବ ଗଡ଼ନାୟକ, ମାତା ଗୋଲକମଣି ଏବଂ 21 ଫେବୃଆରୀ 2000 ମସିହା 88 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ଶ୍ରେଷ୍ଠ ସମ୍ମାନ ଭିତରେ ଭାରତ ସରକାରଙ୍କ ଦ୍ୱାରା 1990 ମସିହାରେ ସେ ପଦ୍ମଶ୍ରୀ ଉପାଧିରେ ବିଭୂଷିତ ହୋଇଥିଲେ ଏବଂ 1975 ମସିହାରେ କବିତା ପୁସ୍ତକ ସୂର୍ଯ୍ୟ ଓ ଅନ୍ଧକାର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଶ୍ରୀ ରାଧାମୋହନ ଗଡ଼ନାୟକ ଅନୁଗୁଳ ମାଟିର ଗର୍ବ ଓ ଗୌରବ, ଓଡ଼ିଆ ସାହିତ୍ୟର ସର୍ବକାଳୀନ ଉଜ୍ଜଳ ଭାସ୍କର, ମୌଳିକ ଛନ୍ଦ କବିତା ରଚନାରେ ପାରଦର୍ଶୀ କବିଗୁରୁ ଶ୍ରୀ ରାଧାମୋହନ ଗଡ଼ନାୟକ। ଏହି ଯଶସ୍ୱୀ କବିଙ୍କର ପ୍ରତ୍ୟେକଟି କାବ୍ୟ ସୃଷ୍ଟି ସ୍ୱତନ୍ତ୍ରତା ବହନ କରେ। ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡା ଆନୁକୂଲ୍ୟରେ ଆଜି ଜନ୍ମ ପୂର୍ବ ସନ୍ଧ୍ୟାରେ ସେହି ମହାନ କାବ୍ୟ ନାୟକଙ୍କର ସ୍ମୃତିଚାରଣ ଉପଲକ୍ଷେ ଏହି ଅନଲାଇନ ଲାଇଭ୍ ଆସରକୁ ସମସ୍ତ ସାହିତ୍ୟ ପ୍ରେମୀ ତଥା ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡା ସ୍ୱାଗତ ଓ ଅଭିନନ୍ଦନ କରୁଛି। ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡା ରାଜ୍ୟ ସ୍ତରରେ ଏକ ଅଗ୍ରଣୀ ସାହିତ୍ୟ ଘରର ମର୍ଯ୍ୟାଦା ଲାଭ କରିଛି। ବରେଣ୍ୟ କବି, ସାହିତ୍ୟିକ ଓ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ସେମାନଙ୍କର ସାହିତ୍ୟାକୃତି ତଥା ମହନୀୟ ଅବଦାନ ବିଷୟରେ ଆଲୋଚନା ଚକ୍ର ଆମ ସାହିତ୍ୟ ଘରର କାର୍ଯ୍ୟକ୍ରମର ଅଂଶବିଶେଷ। ସୌଭାଗ୍ୟର ବିଷୟ, ଆଜି ଆମ୍ଭେମାନେ ଓଡ଼ିଆ ସାହିତ୍ୟର ଉଜ୍ଜଳ ଭାସ୍କର, ଅନୁଗୁଳ ମାଟିର ଗର୍ବ ଓ ଗୌରବ ଏବଂ ପରିଚୟର ପ୍ରତୀକ କବି ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ 110ତମ ଜୟନ୍ତୀ ପ୍ରାକ୍ ସନ୍ଧ୍ୟାରେ ଏକତ୍ରିତ ହୋଇଛେ ଏବଂ ଆଜିର କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ହେଉଛି ଓଡ଼ିଆ ଗାଥା କବିତାରେ ରାଧାମୋହନଙ୍କ ଅବଦାନ। ଏହି ଆଲୋଚନା ଚକ୍ରଟି ଅନଲାଇନ ମାଧ୍ୟମରେ ଆୟୋଜନ କରିଥିବାରୁ ଆମ୍ଭେମାନେ ଆପଣଙ୍କର ସାହାଯ୍ୟ, ସହଯୋଗ ଏବଂ ସମ୍ମତି ଲାଭ କରିଅଛୁ। ଆଜି ଏହି ଭର୍ଚୁଆଲ ଆସରରେ ଆଲୋଚନାକୁ ରୁଦ୍ଧିମନ୍ତ କରିବା ପାଇଁ ନିମନ୍ତ୍ରିତ ଅତିଥିମାନଙ୍କୁ ସାହିତ୍ୟ ଘର ତରଫରୁ ସ୍ୱାଗତ ଓ ଶୁଭ ଅଭିବାଦନ ଜଣାଉଛି। ସମ୍ବାଦ ସାହିତ୍ୟ ଘର ଅନୁଗୋଳର ସଭାପତି, ଯୁବ ସାହିତ୍ୟିକଙ୍କ ପ୍ରେରଣା, ଆଜିର ମୁଖ୍ୟ ଅତିଥି ଭାବରେ ଆସୀନ ସେ ମହାଶୟ ଅନୁଗୋଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ କୁମାର ସର ମହୋଦୟ ଆମ୍ଭକୁ ଅନୁଗୃହୀତ କରିଛନ୍ତି। ଶ୍ରୀ ସର ଏକାଧାରରେ ଜଣେ କବି, ସାହିତ୍ୟିକ, ଭାଷାବିତ୍ ତଥା ସାରସ୍ୱତ ସଂଗଠକ ହିସାବରେ ଅନୁଗୋଳ ଜିଲ୍ଲା ଏବଂ ଓଡ଼ିଶାରେ ବେଶ ଜଣାଶୁଣା। ତାଙ୍କର ଯୁକ୍ତିସଙ୍ଗତ ବାଗ୍ମିତା ତାଙ୍କୁ ସର୍ବଦା ମଞ୍ଚରେ ପ୍ରତିଭାତ କରାଇଥାଏ। ସେ ମହାଶୟଙ୍କୁ ସାହିତ୍ୟ ଘର ତରଫରୁ ଆମ୍ଭର ଅଭିବାଦନ। ଓଡ଼ିଶା ପୁଲିସ ସେବାରେ ସମ୍ପ୍ରତି ଡିଏସ୍ପି ନବରଙ୍ଗପୁର ଭାବରେ ଗୁରୁଦାୟିତ୍ୱ ନିର୍ବହନ କରୁଥିବା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା ମହାଶୟ ପେଶାରେ ବରିଷ୍ଠ ପୁଲିସ ଅଧିକାରୀ, ମାତ୍ର ନିଶା ନିରନ୍ତର ସାହିତ୍ୟ ସାଧନା। ଜଣେ ଉତ୍ତମ ପ୍ରାବନ୍ଧିକ ହିସାବରେ ଶ୍ରୀ ହୋତା ସମ୍ପ୍ରତି ଓଡ଼ିଆ ସାହିତ୍ୟରେ ସ୍ୱାତନ୍ତ୍ର୍ୟ ଜାହିର କରନ୍ତି। ଏତଦ୍ ବ୍ୟତୀତ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ କାବ୍ୟ ସମ୍ଭାର କଥାବସ୍ତୁକୁ ନେଇ ସେ ଗବେଷଣାରେ ସମ୍ପ୍ରତି ଲିପ୍ତ ଅଛନ୍ତି ଏବଂ ଏହି ସମ୍ବନ୍ଧରେ ବହୁ ଉପାଦେୟ ତଥ୍ୟ ସାର୍ବଜନୀନ କରିବାରେ ପ୍ରଚେଷ୍ଟା ଚଳାଇଅଛନ୍ତି। ମହାଶୟ, ସମ୍ବାଦ ସାହିତ୍ୟ ଘର ଆପଣଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇ ଗୌରବ ମଣ୍ଡିତ ହୋଇଛି। ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ସମ୍ମାନିତ ଅତିଥି ଭାବରେ ଆଜି ଆସରରେ ଅଳଙ୍କୃତ ହୋଇଛନ୍ତି ବିଶିଷ୍ଟ ଶିଶୁ ସାହିତ୍ୟିକ, ଶିକ୍ଷାବିତ୍ ତଥା ଅନୁଗୋଳ ଜିଲ୍ଲାରୁ ଓଡ଼ିଆ ସାହିତ୍ୟ ଏକାଡେମୀର ସଭ୍ୟ ଶ୍ରୀ ସଂଗ୍ରାମ କେଶରୀ ପୃଷ୍ଟି ମହାଶୟ। ଶ୍ରୀ ସଂଗ୍ରାମ କେଶରୀ ପୃଷ୍ଟି ମହାଶୟଙ୍କୁ ଅନୁଗୋଳର ସମସ୍ତେ ଜାଣନ୍ତି। ଜଣେ ସୁସାହିତ୍ୟିକ, ସଫଳ ଶିଶୁ ସାହିତ୍ୟିକ, ଗାଳ୍ପିକ ଓ ପ୍ରାବନ୍ଧିକ ହିସାବରେ ଶ୍ରୀ ପୃଷ୍ଟି ସ୍ୱତନ୍ତ୍ରତା ବହନ କରନ୍ତି। ଆଜିର କାର୍ଯ୍ୟକ୍ରମ ତାଙ୍କ ପ୍ରେରଣାରେ ସମ୍ଭବ ହୋଇଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମହାଶୟ, ଆପଣଙ୍କୁ ଏହି ଆଲୋଚନା ଚକ୍ରକୁ ଆମର ସ୍ୱାଗତ ଏବଂ ଅଭିନନ୍ଦନ। ଏହି ଆସରରେ ଆଜି ସଭାପତିତ୍ୱ କରୁଛନ୍ତି ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡାର ସଭାପତି, ରାଜ୍ୟସ୍ତରୀୟ ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡାକୁ ରାଜ୍ୟସ୍ତରରେ ପରିଚୟ ଦେଇଥିବା ଆମର ପ୍ରିୟ ଶ୍ରୀ ବିଭୂତି ଭୂଷଣ ସାହୁ ମହୋଦୟ। ଜଣେ ଐତିହାସିକ ଓ ଗବେଷକ ହିସାବରେ ତାଳଚେର ପାଇଁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ସମ୍ବାଦ ସାହିତ୍ୟ ଘର ତରଫରୁ ତାଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏତଦ୍ ବ୍ୟତୀତ ଆଜିର ଆଲୋଚନା ଚକ୍ର ଓ କବିତା ପାଠୋତ୍ସବରେ ଭାଗ ନେଉଥିବା ବରିଷ୍ଠ କବି, କବୟିତ୍ରୀ ଓ ଯୁବକବି ତଥା ସଜ୍ଜନ ମଣ୍ଡଳୀଙ୍କୁ ସମ୍ବାଦ ସାହିତ୍ୟ ଘର ତରଫରୁ ଅନେକ ଅନେକ ଅଭିନନ୍ଦନ। ବିଶେଷ ଭାବରେ ଆମର ବରିଷ୍ଠ କବି, ତାଳଚେରର ବରିଷ୍ଠ କବି ଆଡଭୋକେଟ ଯଦୁମଣି ସାହୁ ମହୋଦୟ, ଆମେ ବଞ୍ଚିଛୁ ଅନୁଷ୍ଠାନର ଆମର ସାହିତ୍ୟ ଘରର ଉପଦେଷ୍ଟା ମୁକୁନ୍ଦ ଶତପଥୀ ମହୋଦୟ ଏବଂ ଅନ୍ୟ ଧୁରୀଣ ସାହିତ୍ୟିକ ବନ୍ଧୁମାନଙ୍କୁ ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡା ତାର ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ବରେଣ୍ୟ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, କାର୍ଯ୍ୟକ୍ରମ ଆରମ୍ଭରେ ଓଡ଼ିଶାର ବରପୁତ୍ର ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ ତୈଳଚିତ୍ରରେ ପୁଷ୍ପହାର ତଥା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମ ସାହିତ୍ୟ କବୟିତ୍ରୀ ଏବଂ ଆଜିର ମଞ୍ଚ ସଞ୍ଚାଳିକା ଶ୍ରୀମତୀ ଅନିତା ପାଣି ମହୋଦୟାଙ୍କୁ ଅନୁରୋଧ କରିବି ଏବଂ ତାଙ୍କୁ ସହଯୋଗ କରିବେ ଶ୍ରୀମତୀ ଲତିକା ମହାପାତ୍ର। ଶ୍ରୀମତୀ ଅନିତା ପାଣି ମହୋଦୟା, ପ୍ରଦୀପ ପ୍ରଜ୍ୱଳନ ଓ ଶ୍ଲୋକ ପାଠ।
ଦୀପं ज्योति ବ୍ରହ୍ମ ଦୀପं ज्योति ଜନାର୍ଦ୍ଦନ ଦୀପं ज्योति ହରତି ପାପं ସନ୍ଧ୍ୟା ଦୀପं।
ନମୋସ୍ତୁତେ। ସନ୍ଧ୍ୟାଦୀପଂ ନମୋସ୍ତୁତେ। ସନ୍ଧ୍ୟାଦୀପଂ ନମୋସ୍ତୁତେ। तं କରୋତି ବାଚାଳଂ ବନ୍ଦେ ପରମାନନ୍ଦಂ ମାଧବಂ। ବାଗ୍ଦେବୀଙ୍କୁ ନମସ୍କାର, ପ୍ରଭୁ ଶ୍ରୀ ଗଣେଶଙ୍କୁ ନମସ୍କାର, ଶ୍ରୀ ଜଗନ୍ନାଥଙ୍କୁ ନମସ୍କାର। ଆଜିର ମଞ୍ଚକୁ ପ୍ରଣାମ, ଆଜିର ସଭାକୁ ପ୍ରଣାମ। ଏତିକିରେ ଏଇ ଶ୍ଲୋକ ପାଠ ସମାପ୍ତ କରୁଛି। ଧନ୍ୟବାଦ। ଅନିତା, ସରିଲା।
ପର୍ବ ସମାପ୍ତ ହୋଇଛି। ଶ୍ଲୋକ ପାଠ କରୁଥିଲେ ତାଳଚେରର ବରିଷ୍ଠ କବୟିତ୍ରୀ ଶ୍ରୀମତୀ ଲତିକା ମହାପାତ୍ର ମହାଶୟା, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆସରକୁ ଆଗେଇ ନେବା ପାଇଁ ସମ୍ବାଦ ସାହିତ୍ୟ ଘରର ସଭାପତି ଶ୍ରୀ ବିଭୂତି ଭୂଷଣ ସାହୁଙ୍କ ତରଫରୁ ତାଙ୍କର ଆଗ୍ରହ କ୍ରମେ ପରବର୍ତ୍ତୀ ସୋପାନ ଗୁଡ଼ିକୁ ପରିଚାଳନା କରିବା ପାଇଁ ମୁଁ ଆମର ବରିଷ୍ଠ କବୟିତ୍ରୀ ଶ୍ରୀମତୀ ଅନିତା ପାଣି ମହୋଦୟାଙ୍କୁ ଅନୁରୋଧ କରୁଛି।
ବହୁତ ଧନ୍ୟବାଦ।
ଶ୍ରୀମତୀ ଅନିତା ପାଣି ମହୋଦୟା।
ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଏ ସାରସ୍ୱତ ସନ୍ଧ୍ୟାରେ ଆମେ ସମସ୍ତେ ଆଜି ଏକାଠି ହୋଇପାରିଛନ୍ତି, କେତେ ଖୁସିର ସମୟ। ଯାହା ହଉ, ବହୁତ ଲେଟରେ ହେଉ ପଛେ ଆମ ସମ୍ବାଦ ସାହିତ୍ୟ ଘର ଏ ପ୍ରୋଗ୍ରାମଟି ଆରେଞ୍ଜ କରିପାରିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ ଲେଟ୍ ନ କରି ଆମେ କାର୍ଯ୍ୟକ୍ରମକୁ ଆଗେଇ ନବା। ଆମର ଆଲୋଚନା ଚକ୍ର ଥିଲା ଯେ ରାଧାମୋହନ ଗଡ଼ନାୟକଙ୍କ ଉପରେ କିଛି ଆଲୋଚନା ହବ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥି କିଛି କହିବେ, ଆମେ ତାଙ୍କ ଚୁମ୍ବକରୁ କିଛି ଶୁଣିବା। ତାଙ୍କ କଥା ଯେତେ ଶୁଣିଲେ ବି ତ କିଛି ରହିଗଲା ପରି ଲାଗିବ, ଯେତେ କହୁଥିଲେ ବି କିଛି ରହିଗଲା ପରି ବି ଲାଗିବ। ତଥାପି ଆମେ ଶୁଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କରି କବିତାରୁ ଗୋଟିଏ ପଙ୍କ୍ତି ଗାଇ ମୁଁ ଆରମ୍ଭ କରିବି। ସବୁରି ଲୁହରେ ସବୁରି ଲହୁ, ଅନ୍ତରେ ଆଣି କରଇ ମହୁ, ସେଇତକ ମୋର ବୁକୁର ଥାତି, କବିତା କବି ହେବା ପାଇଁ ବାସନା ମୋର ଦିବସ ରାତିରେ ଦିବସ ରାତି। ସତରେ ସେ ଯୋଉ ମହୁ ପରସି ଦେଇଛନ୍ତି ଆମକୁ, ଯେତେ ଖାଇଲେ ବି ତାର ମିଠା ସରେନି, ଯେତେ ପରସିଲେ ବି ମହୁ ସରେନି। ତ ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ମୁଁ ପ୍ରଥମେ ଅନୁରୋଧ କରିବି ଆମର ସମ୍ମାନୀୟ ଅତିଥି, ବ୍ୟକ୍ତିଙ୍କ ସ୍ୱାର୍ଥ ପାଇଁ ଏ ସଂଗ୍ରାମ ସଂଗ୍ରାମ ନୁହେଁ, ଏ ସଂଗ୍ରାମ ନିଃସର୍ତ୍ତ ସାହିତ୍ୟ ସେବା ପାଇଁ। ବୃତ୍ତିରେ ଜଣେ ସୁଶିକ୍ଷିତ ଦାୟିତ୍ୱ ପ୍ରତିପାଦନ କରିବା ସହିତ ପ୍ରବୃତ୍ତିରେ ଜଣେ ତଲ୍ଲୀନ ସାରସ୍ୱତ ସୃଜନଶୀଳ ବ୍ୟକ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଆମ ଅନୁଗୁଳ ତରଫରୁ ଶ୍ରୀଯୁକ୍ତ ସଂଗ୍ରାମ କିଶୋରୀ ପୃଷ୍ଟିଙ୍କୁ ମୁଁ ଅନୁରୋଧ କରିବି। ବିଭିନ୍ନ ସମ୍ବାଦ ପତ୍ରିକାରେ ସ୍ତମ୍ଭ ରଚନାରେ ସିଦ୍ଧହସ୍ତ। ତାଙ୍କ ରଚିତ ଆଲେଖ୍ୟ ମଧ୍ୟରୁ ଅଙ୍ଗୁରୁ ଖଟା ନୁହେଁ, କେତେ ଲୋକ ଦେଇଥାନ୍ତି ଦୁଃଖ, ପିଲାଙ୍କ ପିଜୁଳି ଚୋରି, କାଉଧନ ଖାଇଲା ବୋଲି, ଏମିତି ଅନେକ ଗଳ୍ପ ପ୍ରବନ୍ଧ ପାଠକୀୟ ଆବୃତ୍ତି ଲାଭ କରିଛି। ଶିଶୁ ସାହିତ୍ୟ ଲେଖକ ସମ୍ମାନୀୟ, କାଦମ୍ବିନୀ କୁନିକଥା ସମ୍ମାନ, ଝୁମୁକା ସମ୍ମାନ, ଏଭଳି ଅନେକ ସମ୍ମାନରେ ଅଳଙ୍କୃତ ମହାଶୟ। ତାଙ୍କୁ ହିଁ ଅନୁରୋଧ କରିବି ତାଙ୍କ ଚୁମ୍ବକରୁ କିଛି ଶୁଣିବାକୁ। ସାର୍, ଆପଣଙ୍କୁ ଅନୁରୋଧ, ଆପଣ କିଛି କହିବେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ସମ୍ବାଦ ସାହିତ୍ୟ ଘର ସାଉଥ ବଲଣ୍ଡାର ଏହି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଅନନ୍ୟ, ସ୍ୱତନ୍ତ୍ର ଓ ଅନନ୍ୟ ଏଇଥିପାଇଁ କହିବି ଯେ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ ଜନ୍ମ ଜୟନ୍ତୀ ଅବ୍ୟାହତ ପୂର୍ବରୁ ଅନୁଗୁଳ ଜିଲ୍ଲାର ସାହିତ୍ୟିକମାନଙ୍କୁ ନେଇ ଏପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଆପଣମାନଙ୍କର ସାନ୍ନିଧ୍ୟ ମୋତେ ମୁଗ୍ଧ କରିଛି। ଆପଣମାନଙ୍କର ଆଶୀର୍ବାଦ, ସଦିଚ୍ଛା, ଶୁଭକାମନା ମୋ ସହିତ ଅଛି, ଯାହାଫଳରେ ଜିଲ୍ଲାର ସଦସ୍ୟ ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ମୋତେ ଯେପରି ଭାବରେ ମନୋନୀତ କରିଛନ୍ତି, ସେଥିପାଇଁ ମୁଁ ଗର୍ବିତ। ଆଉ ଏହା ଥିଲା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଏହାର ସଫଳ ଶ୍ରେୟ ଦେବି ଆପଣମାନଙ୍କୁ। ଆପଣମାନଙ୍କର ଦିଗ୍ଦର୍ଶନ ମୋତେ ସମ୍ଭବତଃ ଏଇ ପାହାଚରେ ଆଜି ପହଞ୍ଚେଇ ପାରିଛି। ସମ୍ବାଦ ସାହିତ୍ୟ ଘର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକତା କୃତଜ୍ଞତା ଜଣାଇବି। ମୁଁ ଯାହାଙ୍କ ଦ୍ୱାରା ବିଶେଷ ଅନୁପ୍ରାଣିତ ହୁଏ ସବୁବେଳେ, ସବୁଠି, ମଞ୍ଚରେ, ଖବରକାଗଜରେ, ସେ ହେଉଛନ୍ତି ପ୍ରଫେସର ଶାନ୍ତନୁ କୁମାର ସର ମହୋଦୟ। ତାଙ୍କର ବକ୍ତବ୍ୟ ଯାଦୁକରୀ ସ୍ପର୍ଶ ଖାଲି ମୋତେ କାହିଁକି, ସମସ୍ତଙ୍କୁ ଅନୁପ୍ରାଣିତ କରେ। ତାଙ୍କଠୁ କିଛି ଶୁଣିବାର ଆଶା ଜିଜ୍ଞାସା ରଖିଛି। ଆଜି ଯାହାଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇଛୁ, ସେ ହେଲେ ଆମର ଭାଇ, ହେଲେ ଚନ୍ଦ୍ରଶେଖର ହୋତା ମହୋଦୟ। ମୁଁ ତାଙ୍କ ସମ୍ପର୍କରେ ଏତିକି କହିବି, ଯେତେବେଳେ ଏ କାର୍ଯ୍ୟକ୍ରମ ପାଇଁ ସ୍ଥିରୀକୃତ କରାଗଲା, ମୁଁ ସେତେବେଳେ ଚନ୍ଦ୍ରଶେଖର ଭାଇଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ତାଙ୍କ ମାଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେ ବର୍ତ୍ତମାନ କଟକ ମେଡିକାଲରେ ଅଛନ୍ତି। ଏସବୁ ମଧ୍ୟରେ ସେ ଆମକୁ ସମୟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସମ୍ମତି ପ୍ରକାଶ କରିଥିଲେ। ତେଣୁ ତାକୁ କୃତଜ୍ଞତା ଜ୍ଞାପନ କରିବି। ଆମ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ ଅନୁଗୁଳ ମାଟିର ସ୍ୱର, ଅନୁଗୁଳ ମାଟିର ଚିନ୍ତା ଚେତନା ଭିତରେ ଅଙ୍କୁରିତ ସୃଜନୀମାନଙ୍କୁ ମାଟି ମନସ୍କ କରିବା ପାଇଁ ଯାହାଙ୍କ ପ୍ରେରଣା ହେଉଛନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ। ତାଙ୍କ ଜୀବନୀକୁ ନେଇ ଏକ ପୁସ୍ତକ ପ୍ରକାଶ ପାଇବାକୁ ଯାଉଛି ଆଜିର ମୁଖ୍ୟ ବକ୍ତା ଚନ୍ଦ୍ରଶେଖର ହୋତାଙ୍କ କଲମରୁ। ତେଣୁ ତାଙ୍କୁ ମଧ୍ୟ ପାଇଛୁ ଏବଂ ଆପଣମାନେ ଆଜିର ଉପସ୍ଥିତ ଅଛନ୍ତି। ମୁଁ ଜଣେ ବକ୍ତା ନୁହଁ, କିନ୍ତୁ ସୌଭାଗ୍ୟକ୍ରମେ ଆଜି ମୁଁ ସମ୍ମାନିତ ଆସନରେ ବସିଛି। ଏହା ପଛରେ ରହିଛି ମୋର ଦୀର୍ଘ ଦିନର ସାଧନା, ଦୀର୍ଘ ଦିନର ନିଷ୍ଠା, ଆପଣମାନଙ୍କ ଆନ୍ତରିକତା, ଆପଣମାନଙ୍କ ଭଲ ପାଇବା। ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ ଖାଲି ଅନୁଗୁଳ କାହିଁକି, ସମଗ୍ର ଓଡ଼ିଶାର ଗୌରବ। ସବୁଜ କବିର ସମସାମୟିକ ଭାବରେ ଯଦିଓ ତାଙ୍କର ଆରମ୍ଭ ହୋଇଥିଲା, ସେ ଛାଡ଼ି ଯାଇଥିଲେ ତାଙ୍କ ଅନନ୍ୟ ପ୍ରତିଭାର ଛାପ। ଓଡ଼ିଆ ସାହିତ୍ୟ ଜଗତର ଏକ ସଶ୍ରଦ୍ଧ ଉଚ୍ଚାରଣ ଭାବରେ ଯାହାଙ୍କ ନାମ ସର୍ବାଗ୍ରେ ଆସିଥାଏ, ସେ ହେଉଛନ୍ତି ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ। ଉଭୟ ଗାଥା ଓ ଗୀତି କବିତାର ଅପୂର୍ବ ବିନ୍ଧାଣୀ ଥିଲେ ସେ। ତାଙ୍କ କଲମ ମୁନରୁ ଉତରି ଆସିଛି ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ ଜାତୀୟତାବୋଧ, ଭାଷା ଓ ଛନ୍ଦର ଯୁଗଳବନ୍ଦୀ ଭିତରେ ପରିପୁଷ୍ଟ ତାଙ୍କର ସାରସ୍ୱତ ସାଧନା। ଆଧୁନିକ କାବ୍ୟ ଜଗତରେ ଏକ ସମୁଚ୍ଚ ଆସନର ଅଧିକାରୀ ହେଉଛନ୍ତି ଏ ମାଟିର କବି ପଦ୍ମଶ୍ରୀ ରାଧାମୋହନ ପଟ୍ଟନାୟକ। ତାଙ୍କର ମନ୍ମୟ କାବ୍ୟ ସାଧନା ହିଁ କରିଦେଇଥାଏ ତନ୍ମୟ ଓ ତଲ୍ଲୀନ। ମାନବବାଦ ସଂସ୍କାରର ପ୍ରତିଛବି ଭାବରେ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ କଥା ଯେତେବେଳେ ମନରେ ଆସେ, ସେତେବେଳେ ଅନୁଗୁଳ କଥା ମନକୁ ଆସେ। କାହିଁକି ନା ଅନୁଗୁଳ ଗୋଟେ ଜିଲ୍ଲାର ମାନ୍ୟତା ପାଇଛି, କିନ୍ତୁ ଅନୁଗୁଳ ତାଙ୍କ ନାଁକୁ ନେଇ ସନ୍ତୁଷ୍ଟ ନୁହେଁ। କାରଣ ଅନୁଗୁଳ ଲେଖିଲା ବେଳକୁ ସମସ୍ତଙ୍କ ମଧ୍ୟରେ ଗୋଟେ ଦ୍ୱିଧା ଭାବ ପ୍ରକାଶ କରେ ଯେ କୋଉ ନାଁରେ ଲେଖିବି, ଅନଗୁଳ ଲେଖିବି ନା ଅନୁଗୁଳ ଲେଖିବି ନା ଅନୁଗୋଳ ଲେଖିବି। ଯେତେବେଳେ କେହି ଏ ପର୍ଯ୍ୟନ୍ତ ଏଇ ସିଦ୍ଧାନ୍ତରେ ଉପନୀତ ହୋଇନାହାନ୍ତି ଯେ ଅନୁଗୁଳର ନାମକରଣକୁ ନେଇ ଏ ପ୍ରସଙ୍ଗରେ ମନେ ପଡ଼େ କବି ରାଧାମୋହନ ଗଡ଼ନାୟକ। ସେ ତାଙ୍କର ସୂର୍ଯ୍ୟ ଅନ୍ଧକାର କବିତା ସଂକଳନ ଲେଖିଛନ୍ତି। ଗୋଟେ କବିତାର ଶୀର୍ଷକ ହେଉଛି ଫେରି ଚାହାଁ ଅନୁଗୁଳ। ଇତିହାସ ତାର କାଳ ବକ୍ଷରେ, ଇତିହାସ ତାର କାଳ ବକ୍ଷରେ ଲେଖା ହୋଇଅଛି ଲାଲ ଅକ୍ଷରେ, ଦୁର୍ଲଭ ତାର ତୁଳ ଅନୁଗୁଳ ଅନୁଗୁଳ ଫେରି ଚାହାଁ ଅନୁଗୁଳ। ତେଣୁ ମୁଁ ଯେତେବେଳେ ଅନୁଗୁଳ ଶୀର୍ଷକକୁ ନେଇ ଏକ ପୁସ୍ତକ କଥା ଚିନ୍ତା କଲି, ସେତେବେଳେ ଏକ ଦ୍ୱନ୍ଦ୍ୱ ମଧ୍ୟ ମୋ ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ମୁଁ ରାଧାମୋହନଙ୍କର ଏ ଯୁକ୍ତି ଉପରେ ମୁଁ ଉପନୀତ ହେଇଥିଲି ଯେ ତାଙ୍କର କବିତାରୁ ଝରି ଆସିଥିବା ଅନୁଗୁଳ ହିଁ ମୋ ପାଇଁ ଏକ ଦେଖେଇଥିଲା ମାର୍ଗଦର୍ଶନ। ମୁଁ କହି ରଖେ, ଗୀତି କବିତା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା, ଓଡ଼ିଆ ଗୀତି କବିତାକୁ ସମ୍ମାନ ଦେଇଥିବା, ଓଡ଼ିଆ ଗୀତି କବିତାର ମର୍ଯ୍ୟାଦା ବୃଦ୍ଧି କରିଥିବା ଜଣେ ମହାନ ସନ୍ଥ ହେଉଛନ୍ତି ଛନ୍ଦ କବି ରାଧାମୋହନ ଗଡ଼ନାୟକ। ତାଙ୍କର ଗୋଟେ କବିତା ହେଉଛି ମାଟି, ଯୋଉ ମାଟିକୁ ନେଇ ଗୋପବନ୍ଧୁ ଦାସ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେଇ ମାଟିକୁ ନେଇ ପୁଣି କବି ଲେଖିଥିଲେ, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସେ ମାଟି ମନସ୍କର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ଏବଂ ତାଙ୍କ କଲମରୁ ଉତୁରି ଆସିଥିଲା ଗୋଟେ କବିତା, ଯାହା ହେଉଛି ମାଟି। ତାକୁ ଆମେ କହିପାରିବା ଗାଥା କବିତା। ଗାଥା କବିତା କୌଣସି ଏକ କାହାଣୀର ପୃଷ୍ଠଭୂମିରେ ରଚିତ ହେଇଥିବା କବିତା, ଯୋଉ କ୍ଷେତ୍ରରେ ସ୍ୱନାମଧନ୍ୟ ବ୍ୟକ୍ତିଙ୍କ ଭିତରେ ଆସନ୍ତି ରାଧାମୋହନ ଗଡ଼ନାୟକ। ସେ କାହାଣୀର ଅବତରଣା କରିବା ଏଠି ବୋଧେ ସମୀଚୀନ ହବ। ଯେତେବେଳେ ସ୍ରଷ୍ଟାଙ୍କ ନିର୍ଦ୍ଦେଶ ମିଳିଲା, ସମସ୍ତେ ତୁମର ଇଚ୍ଛା ପ୍ରକାଶ କର, ସେତେବେଳେ ପ୍ରଥମେ ଆସିଥିଲେ ଅନମ୍ବର ଆକାଶ। ସେ କହିଲେ, ପ୍ରଭୁ, ମୋତେ ନିଖିଳ ଭାଗର ଉର୍ଦ୍ଧ୍ୱ ଭାଗରେ ସ୍ଥାନ ଦିଅନ୍ତୁ। ଆକାଶ ପ୍ରଥମେ ସୃଷ୍ଟିକର୍ତ୍ତାଙ୍କ ପାଖରେ ପ୍ରାର୍ଥନା କଲେ ଯେ ନିଖିଳ ସୃଷ୍ଟିର ଉର୍ଦ୍ଧ୍ୱ ଭାଗରେ ମୋର ସ୍ଥାନ ଦିଅନ୍ତୁ। ଆକାଶ ଅମ୍ବର ତାଙ୍କର ଇଚ୍ଛା ପୂରଣ କଲେ, ସୃଷ୍ଟିକର୍ତ୍ତା କହିଲେ ତଥା। ତାପରେ ଆସିଲେ ଅଂଶୁମାନ। ଅଂଶୁମାନ ସେହିପରି ଭାବରେ ନିଜର ମାନ, ଉଚ୍ଚାସନ, ସ୍ୱାଧିକାର ଭୋଗର ଲାଳସାରେ ସେ ମଧ୍ୟ କହିଲେ, ମୋହର ବିହାର ଲାଗି ମିଳୁ ତେବେ ଅନନ୍ତ ଅଙ୍ଗନ, ଏଇ ଗଗନର ବକ୍ଷ। ସୂର୍ଯ୍ୟ ଦେବତା କହିଲେ, ମତେ ଏ ଅନନ୍ତ ଆକାଶରେ ବିଚରଣ କରିବା ପାଇଁ। ସୂର୍ଯ୍ୟ ତାଙ୍କର ଇଚ୍ଛା ପ୍ରକାଶ କଲା ପରେ ଚନ୍ଦ୍ର ତାଙ୍କ ଅଭିଳାଷ ପ୍ରକାଶ କଲେ। ସେ ଏକା ଅଭିଳାଷ, ସେଇ ଉଚ୍ଚାସନ, ସେ ସ୍ୱାଧିକାର ଭୋଗର କଳ୍ପନା। ସେଇ ଆକାଶ ଦିଅନ୍ତୁ ହେ ସୃଷ୍ଟିକର୍ତ୍ତା, ମତେ ସେଇ ଆକାଶ ଦିଅନ୍ତୁ, ମୁଁ ସେଠି କରିବି ନୈଶ, ମୁଁ ରାତିରେ ଆତିରାତ କରିବି। ଚନ୍ଦ୍ରଙ୍କର ଏହା ଥିଲା ଅଭିଳାଷ। ସୂର୍ଯ୍ୟ ଚନ୍ଦ୍ରଙ୍କ ପରେ ଆସିଲେ ବାରିଦ। ସେ କହିଲେ, ହେ ପ୍ରଭୁ, ମତେ ଦିଅ ଏହି ବର। ବାରିଦ ମାଗିଲେ, ମତେ ଦିଅ ଏଇ ବର, ମତେ ସୂର୍ଯ୍ୟ ଚନ୍ଦ୍ର ଜୟ କର, ଦିବାରାତି ଯେବେ ଉହିଁ ଦେଖାଦେବି ମୁହିଁ, ଶଶାଙ୍କ ଯେନେ ରହିବେ ସନ୍ତ୍ରାସେ ଅପ୍ରକାଶ। ସୂର୍ଯ୍ୟ ଚନ୍ଦ୍ର ଉଚ୍ଚ ମର୍ଯ୍ୟାଦା, ଉଚ୍ଚ ଅଭିଳାଷ ପାଇଁ ଯେତେବେଳେ ଆକାଶର ବାଛି ନେଲେ, ସେତେବେଳେ ବାରିଦ ମେଘ କହୁଛନ୍ତି, ମତେ ସେମାନଙ୍କୁ ଜୟ କରିବାର ବରଦାନ ଦିଆଯାଉ, ଯେପରି ମୁଁ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଜୟ କରିପାରିବି। ମେଘର ଏ ପ୍ରକାର ଉଚ୍ଚାକାଂକ୍ଷା ଦେଖି ସମ୍ଭାଳି ପାରିଲେନି ପ୍ରଭଞ୍ଜନ। ସେ ମଧ୍ୟ ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ ସୃଷ୍ଟିଙ୍କ ନିକଟରେ, ହେ ପ୍ରଭୁ, ମତେ ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ମତେ ଏଇ ବର ଦିଅନ୍ତୁ, ମୁଁ ମେଘକୁ ଉଡ଼େଇ ନେଇପାରିବି, ମୁଁ ବାଦଲକୁ ମଧ୍ୟ ଉଡ଼େଇ ଦେଇପାରିବି, ମୋର ଶକ୍ତିରେ, ମୋର ପରାକ୍ରମରେ, ମୋର ସାମର୍ଥ୍ୟରେ ମେଘ ମତେ ଭୟ କରିବ? ତେଣୁ ସ୍ରଷ୍ଟାଙ୍କର ଇଚ୍ଛା ନିକଟରେ ସମସ୍ତେ ନିଜର ନିଜର ଇଚ୍ଛା ପ୍ରକାଶ କଲେ। କିନ୍ତୁ ଏସବୁ ଭିତରେ ଚୁପ୍ ରହିଥିଲା ଯିଏ, ସେ ହେଲେ ମାଟି। ମୌନାବତୀ ସର୍ବଂସହା, ସେ ମାଟି ମୌନାବତୀ ଥିଲେ। ଆଉ ସେତେବେଳେ ସ୍ରଷ୍ଟା ତାକୁ ପଚାରୁଛନ୍ତି, କିନ୍ତୁ ତୁମେ ମୌନାବତୀ ଆଗ ମାଟି ସେତେବେଳେ କାହିଁ ପଦଟିଏ ଉଚ୍ଚାରିଲ ନାହିଁ? ଏଡ଼ି ଦେଇ ସୁବର୍ଣ୍ଣ ସୁଯୋଗ ମାଗିନେଲ ନାହିଁ କିଛି ସମ୍ଭୋଗ। ତୁମର କି ନାହିଁ କିଛି ଭିକ୍ଷା? ସ୍ରଷ୍ଟା ପଚାରୁଛନ୍ତି ସର୍ବଂସହା ମାଟିକୁ, ତୁମର କି ନାହିଁ କିଛି ଭିକ୍ଷା? ମାଟି ନମ୍ରତା ସହିତ କହୁଛନ୍ତି, ତବ ଇଚ୍ଛା ସେଇ ମୋର ଦୀକ୍ଷା। ହେ ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି ମତେ ଆପଣଙ୍କ ଇଚ୍ଛା ନିଅ ପୂରଣ କରନ୍ତୁ, ଆପଣଙ୍କର ଇଚ୍ଛା ଅନୁଯାୟୀ ମତେ ଦିଅନ୍ତୁ। ସୃଷ୍ଟିକର୍ତ୍ତା ମୌନାବତୀ ମାଟିଙ୍କୁ କହୁଛନ୍ତି, ମୋର ଇଚ୍ଛା, ତମେ ଯଦି ମୋର ଇଚ୍ଛା ଚାହୁଁଛ ତାହେଲେ ମୋର ଇଚ୍ଛା ଭୟଙ୍କର, ଅତି ଭୟଙ୍କର। ମୋର ସେଇ ଇଚ୍ଛାକୁ ତମେ କଣ ସହିପାରିବ କି ବସୁମତୀ? କାରଣ ମୋର ଇଚ୍ଛା ସହିବାକୁ ପଡିବ, ସହ୍ୟ କରିବାର ଶକ୍ତି ତୁମ ଭିତରେ ରହିବା ଦରକାର। ସୂର୍ଯ୍ୟ, ଚନ୍ଦ୍ର, ପବନ ସମସ୍ତଙ୍କର ଆକ୍ରମଣକୁ ତୁମକୁ ସହ୍ୟ କରିବାକୁ ପଡିବ। ତେଣୁ ସେ ଆସନ ତମେ ଗ୍ରହଣ କରିବାକୁ ପ୍ରସ୍ତୁତ? ମଣିଷ ତୁମ ଉପରେ ବିଚରଣ କରିବେ, ତୁମର ଛାତିକୁ କ୍ଷତ ବିକ୍ଷତ କରିବେ, ତମେ ସେ କଷ୍ଟକୁ ସମ୍ଭାଳି ପାରିବ ତ? ଏ କଷ୍ଟ, ଏ ଦାରୁଣ ଯନ୍ତ୍ରଣାକୁ ତୁମେ ଉପଲବ୍ଧି କରିପାରିବ ତ? ସୃଷ୍ଟିକର୍ତ୍ତାଙ୍କର ଉତ୍ତରରେ ସର୍ବଂସହା ଧରଣୀ ଜନନୀ କହିଲେ, ଅଚଳା ମୁଁ ସର୍ବଂସହା ମୁଁ, ଅଚଳା ମୁଁ ସର୍ବଂସହା ମୁଁ। ଗୋଟେ ମାଟି ଗୋଟେ ନାରୀକୁ ମହନୀୟତାରେ ଗଢି ଦେଇଥିଲେ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ। ଆଉ ସେତେବେଳେ କହିଲେ, ଅଚଳା ମୁଁ ସର୍ବଂସହା ମୁଁ। ତାହେଲେ କୋଉ ଆସନ ନେବା ପାଇଁ ପ୍ରକାଶ କରୁଛ ତୁମେ? ମୁଁ ତୁମକୁ ଦେବି ସେଇ ତଳ ଆସନ, ଯାହା ଉପରେ ସମସ୍ତଙ୍କର ଅତ୍ୟାଚାର ତୁମକୁ ସହିବାକୁ ପଡିବ, ସମସ୍ତଙ୍କର ପାଦକୁ କଷ୍ଟକୁ ତୁମକୁ ଭୋଗିବାକୁ ପଡିବ। ଏବଂ ଉତ୍ତରରେ ସର୍ବଂସହା ଧରିତ୍ରୀ ମଥାନତ କରିଥିଲେ, ସୃଷ୍ଟିକର୍ତ୍ତାଙ୍କର ଆହ୍ୱାନ କରିଥିଲେ। ଏ ପଛରେ ମାଟିର ଯୋଉ ମହାନତା କଥା କବିଙ୍କ ପ୍ରାଣକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା ଏବଂ ସେଇଥିପାଇଁ କବି ରାଧାମୋହନ ମାଟିକୁ ଶ୍ରେଷ୍ଠ ଆସନ ଦେଇଛନ୍ତି। ଏବଂ ମାଟିର ଏ ମହାନୀୟତାରେ ମୁଗ୍ଧ ହୋଇ ତୁରନ୍ତ ସୂର୍ଯ୍ୟଦେବ ତାଙ୍କ ଉପରେ ସୂର୍ଯ୍ୟ କିରଣ ବୁଣିଲେ, ଚନ୍ଦ୍ର ଚାରୁ ଚନ୍ଦ୍ରିକା ଲେପନ କଲେ, ମଳୟ ପବନ ବହିଗଲା ଏବଂ ସମସ୍ତେ ମିଶି ମାଟିର ଜୟଗାନ କଲେ। ରାଧାମୋହନଙ୍କର ଏ ଗାଥା କବିତା ମାଟି ଆମ ମାଟି ପାଇଁ, କବିତା ପାଇଁ, ସାରସ୍ୱତ ପାଇଁ ଏକ ଅମୂଲ୍ୟ ସ୍ୱାକ୍ଷର ବହନ କରିଛି। ଆଜି ସେ କବିଙ୍କ ଜନ୍ମ ଜୟନ୍ତୀ ଅବସରରେ ସେ କବିଙ୍କୁ ସ୍ମରଣ କରୁଛି ଏବଂ ତାଙ୍କର ଆଶୀର୍ବାଦ ଓ କରୁଣା ସମସ୍ତଙ୍କ ଉପରେ ବର୍ଷି ଯାଉ, ଏ ଶୁଭକାମନା ଲାଭରେ ରଖି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ପଦ୍ମଶ୍ରୀ ରାଧାମୋହନ ପଟ୍ଟନାୟକଙ୍କ ବିଷୟରେ ଏତେ ସୁନ୍ଦର କଥା ଆପଣ ଯୋଉ ଶୁଣେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ଏବେ ଡାକିବାକୁ ଚାହୁଁଛି ଆମର ମୁଖ୍ୟ ଅତିଥି, ଯାହାଙ୍କ ଉପସ୍ଥିତି ସଭାର ଗୌରବରେ ମଣିକାଞ୍ଚନ ଯୋଗ ସୃଷ୍ଟି କରେ, ଆଧ୍ୟାତ୍ମିକ ସାମାଜିକ ମାନବବାଦର ମୂଳ ତତ୍ତ୍ୱକୁ ଯିଏ ଅତି ସହଜ ସାବଲୀଳ ଭାବଗର୍ଭକ ଶବ୍ଦରେ ପରିବେଷଣ କରିପାରନ୍ତି, ସଭାକୁ ଶାଣିତ ଶବ୍ଦରେ ସମ୍ମୋହିତ କରି ରଖିବାର ସାମର୍ଥ୍ୟ ଯିଏ ରଖିଥାନ୍ତି, ସେ ଜଣେ କବି, ପ୍ରାବନ୍ଧିକ, ଜଣେ ସ୍ତମ୍ଭ ଲେଖକ, ମୁଖ୍ୟ ମୁଖବନ୍ଧ ଲେଖିବାରେ ସିଦ୍ଧହସ୍ତ ଅମୃତହସ୍ତା ବାଗ୍ମୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସର ସାର୍ଙ୍କୁ ଅନୁରୋଧ କରିବି। ଅବସରପ୍ରାପ୍ତ ଅଧ୍ୟକ୍ଷ ଅନୁଗୁଳ କଲେଜ, ସାହିତ୍ୟ ସମ୍ବାଦଘରର ଅନୁଗୁଳର ସଭାପତି, ମଧୁସୂଦନ ସ୍ୱର୍ଣ୍ଣ ପଦକ ବିଜେତା, ଲିଟରାରୀ ଚାମ୍ପିୟନ, ବେଷ୍ଟ ଡିବେଟର, ରେଭେନ୍ସାରେ ଥିଲାବେଳେ ଜାଗରଣ ପତ୍ରିକାର ସମ୍ପାଦକ କାର୍ଯ୍ୟ ସମ୍ପାଦନା କରୁଥିଲେ। ତାଙ୍କ ରଚିତ କବିତା ନୀଳପରି, କଣ୍ଢେଇ, ଗାନ୍ଧୀ ଏକ ବତିଘର, ଅସ୍ତରାଗର ଏଲିସ୍, ଆକାଶ, ଦେବୀ ଆବାହନୀ, ଫିନିକ୍ସର ନା ପ୍ରେମ, ଏମିତି ବି ହୋଇପାରେ, ଉଜୁଡ଼ା କ୍ଷେତର କୋହ ପାଠକୀୟ ମର୍ଯ୍ୟାଦା ବେଶ ଲାଭ କରିଛି। ସାର୍ଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଆପଣଙ୍କର ମୁହଁରୁ ପଦ ଆମକୁ ଶୁଣାନ୍ତୁ।
ସଂଯୋଜିକା ଅମିତା ମ୍ୟାମ୍, ସଂଗ୍ରାମ ବାବୁ, ଶ୍ରଦ୍ଧେୟ ସଂଗ୍ରାମ ବାବୁ, ଅଭିନନ୍ଦନ ସଂଗ୍ରାମ ବାବୁଙ୍କୁ, ବିଭୂତି ବାବୁ, ସମ୍ମାନନୀୟ ଯଦୁମଣି ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବିଦଗ୍ଧ ସାହିତ୍ୟିକ ବୃନ୍ଦ, ଏକଥା ମୋର କହିବାରେ ଦ୍ୱିଧା ନାହିଁ ଯେ ଆମ ଜିଲ୍ଲାରେ କାହିଁକି ଆମ ରାଜ୍ୟର ଏକ ଅଗ୍ରଣୀ ସାରସ୍ୱତ ଅନୁଷ୍ଠାନ ହେଉଛି ସମ୍ବାଦ ସାହିତ୍ୟ ଘର, ସମ୍ବାଦ ସାହିତ୍ୟ ଘର ସାଉଥ ବରଣ୍ଡା। ଏବଂ କାଲି, ଆସନ୍ତାକାଲି ରାଧାମୋହନ ଗଡ଼ନାୟକଙ୍କର ଜନ୍ମ ଜୟନ୍ତୀ ପାଳନ ହେବ। ତାର ଅବ୍ୟବହିତ ପୂର୍ବରୁ ଏଇଭଳି ଏକ ସାରସ୍ୱତ ମନୋଜ୍ଞ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ସମସ୍ତ ଆୟୋଜକ ଆୟୋଜିକାମାନଙ୍କୁ ମୁଁ ମୋ ତରଫରୁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଦେଉଛି। ଆଉ ଗୋଟେ ବଡ଼ କଥା ହେଲା ଯେ କୋଭିଡ ବର୍ତ୍ତମାନ ବିଶ୍ୱସ୍ତରରେ ଗୋଟେ ଆତଙ୍କ ସୃଷ୍ଟି କରିଛି, କିନ୍ତୁ ପ୍ରତ୍ୟେକ ଆତଙ୍କ, ପ୍ରତ୍ୟେକ ବିପଦ ପଛରେ ଗୋଟେ ଆହ୍ୱାନ ଥାଏ, ସୁଯୋଗ ଥାଏ। ଯେମିତି ଆଜି ଆମ ପାଇଁ ସୁଯୋଗ ଆସିଛି ଗୁଗୁଲ ମିଟ୍, ଜୁମ୍, ଏଇ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନେଇକରି ଆମେ କେମିତି ଏକାଠି ହେଇପାରିବା, ଆମର ଭାବର ଆଦାନ ପ୍ରଦାନ କରିପାରିବା, ସେଥିରେ ମଧ୍ୟ ପ୍ରଯୁକ୍ତି ବିଦ୍ୟା ଆମକୁ ସାହାଯ୍ୟ କରୁଛି। ଇଏ ହୁଏତ କୋଭିଡ ନ ଆସିଥିଲେ ଆଜି ଆମେ ଏମିତି ବସିନଥାନ୍ତେ, ଆଜି ଆମେ ସାଉଥ ବରଣ୍ଡାର ସଭାଘରେ ଏକତ୍ରିତ ହେଇଥାନ୍ତେ। ବର୍ତ୍ତମାନ ସିଧା ବିଷୟକୁ ଆସିବା। ମତେ ଯୋଉ ବିଷୟ ଦିଆହେଇଥିଲା, 15 ମିନିଟ ସମୟ ଦିଆହେଇଛି, ସାମାନ୍ୟ 2-3 ମିନିଟ ଏପଟ ସେପଟ ହେଇପାରେ। ମତେ କୁହାହେଇଥିଲା ଗୀତି କବିତାରେ ରାଧାମୋହନଙ୍କ ସ୍ଥାନ ବା ଗୀତି କବିତାକୁ ରାଧାମୋହନଙ୍କର ଅବଦାନ, ଏ ବିଷୟରେ କିଛି କହିବା ପାଇଁ। ଯେତେବେଳେ ସବୁଜ ଯୁଗ ଆସିଲା, ସବୁଜ ପ୍ରବାହରେ ଭାସି ନ ଯାଇକିରି ତିନି ଜଣ କବି ନିଜର ସତ୍ତା, ନିଜର କଳାତ୍ମକ ସତ୍ତାକୁ ବଜାୟ ରଖିଥିଲେ। ସେ ତିନି ଜଣ ହେଉଛନ୍ତି ସଚି ରାଉତରାୟ, ଡକ୍ଟର ମାୟାଧର ମାନସିଂହ ଆଉ ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ସହିତ ଆମେ ବିଶେଷ ଭାବରେ ଯୋଡ଼ି ହେଇକି ଅଛୁ ଅନୁଗୁଳ ଲୋକମାନେ। ଅବଶ୍ୟ କୌଣସି ବଡ଼ କବିକୁ ଏକ ଭୌଗୋଳିକ ସୀମା ସମୟ ଭିତରେ ବାନ୍ଧି ରଖିବା ତାଙ୍କ ପ୍ରତିଭା ପ୍ରତି ଅମର୍ଯ୍ୟାଦା ହେବ, କିନ୍ତୁ ଏହା ଅନୁଗୁଳବାସୀଙ୍କ ପାଇଁ ନିହାତି ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆମେ କହୁଛୁ ଯେ ଏଇ ମାଟି ମନସ୍କ କବି, ଯୋଉ ମାଟି କଥା କହୁଥିଲେ ସଂଗ୍ରାମ ବାବୁ, ଏତେ ତନ୍ମୟ, ଏତେ ତଲ୍ଲୀନ ହେଇକି କହୁଥିଲେ, ସେ ବିଷୟରେ ମୁଁ ପରେ ଆସିବି। ଯୋଉ ମାଟି ମନସ୍କ କବି, ମାଟିରେ ରୁଟେଡ ହେଇଥିବା, ପରମ୍ପରାରେ ପର୍ଯ୍ୟବସିତ କବି, ତାଙ୍କୁ ଆଜି ଆମେ ଶ୍ରଦ୍ଧା ଓ ସମ୍ମାନ ସହିତ ସ୍ମରଣ କରୁଛୁ। କାରଣ ଓଡ଼ିଆ ସାରସ୍ୱତ ଜଗତକୁ ସେ ଶ୍ରୀମନ୍ତ କରିଛନ୍ତି, ବୁଦ୍ଧିମନ୍ତ କରିଛନ୍ତି, ପ୍ରାଣବନ୍ତ କରିଛନ୍ତି। ସେ ଏକାଧାରେ, ତାଙ୍କୁ ଗୋଟିଏ ଶବ୍ଦରେ କହିହବନି ରାଧାମୋହନ ଗଡ଼ନାୟକ କଣ। ସେ ହେଉଛନ୍ତି ଗାଥା କବି, ସେ ହେଉଛନ୍ତି ଗୀତି କବି, ସେ ହେଉଛନ୍ତି ରୋମାଣ୍ଟିକ, ସେ ହେଉଛନ୍ତି କ୍ଲାସିସିଷ୍ଟ। ରୋମାଣ୍ଟିକ ମାନେ ଏହା ଯୋଉ କବିତାରେ ଥାଏ ଆବେଗର ପ୍ରାବଲ୍ୟ। ଯୋଉଠି ରୋମାଣ୍ଟିକ ଆମେ କହିଲେ ସାଧାରଣତଃ ଭୁଲ ବୁଝୁ। ରୋମାଣ୍ଟିକ ଆଉ ଗୋଟେ କଥା ହଉଛି, ରୋମାଣ୍ଟିକ କବିମାନଙ୍କର ଦର୍ଶନ ଥାଏ। ଦର୍ଶନ ହଉଛି ଯେ ମଣିଷ ହଉଛି ଅସୀମ, ମଣିଷ ଭିତରେ ଅପର୍ଯ୍ୟାପ୍ତ ସମ୍ଭାବନା ରହିଛି। ସେଇଥିପାଇଁ ସବୁ ରୋମାଣ୍ଟିକ କବିମାନେ ହଉଛନ୍ତି ବିପ୍ଳବୀ। ସେମାନେ ସୀମାବଦ୍ଧତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତି। ଯେଉଁଭଳି ସ୍ୱର, ଯେଉଁଭଳି ବଳିଷ୍ଠ ସ୍ୱାକ୍ଷର ଆମେ ଦେଖିବାକୁ ପାଉ ରାଧାମୋହନ ଗଡ଼ନାୟକଙ୍କ କବିତାରେ। କିନ୍ତୁ ଅନ୍ୟ ପକ୍ଷରେ କ୍ଲାସିସିଷ୍ଟ ହେଉଛନ୍ତି କୋଉମାନେ? ଯେଉଁମାନେ ସଂଯମ ଅଛି, କଳା ପ୍ରତି ଅଙ୍ଗୀକାରବଦ୍ଧତା ଅଛି, ସେମାନେ ଯଥେଷ୍ଟ ମାତ୍ରାରେ କଳା ସଚେତନ। ଯେହେତୁ ରାଧାମୋହନ ଗଡ଼ନାୟକ କଳା ପ୍ରତି ଏତେ ଅଙ୍ଗୀକାରବଦ୍ଧ, ସେ ମଧ୍ୟ କ୍ଲାସିସିଷ୍ଟ। ଗାଥା କବିମାନେ ହେଉଛନ୍ତି ନୈର୍ବ୍ୟକ୍ତିକ, ଯାହାକୁ ଇଂରାଜୀରେ ବାଲାଡ ବୋଲି କୁହାଯାଏ। ଗୋଟେ ଗପକୁ ଗୀତ ଆକାରରେ କହିବା ହେଉଛି ଗାଥା କବିତା। ରାଧାମୋହନ ଗଡ଼ନାୟକ ଗାଥା କବିତାର ଭୂମିକୁ, ବେଶକୁ ସମ୍ପ୍ରସାରିତ କରିଛନ୍ତି। ଆଗରୁ ଗୋଦାବରୀଶ ମିଶ୍ର ଥିଲେ, ପ୍ରତିଷ୍ଠିତ ଗାଥା କବି। କିନ୍ତୁ ଗୋଦାବରୀଶ ଯେହେତୁ ଦେଶପ୍ରେମୀ ଥିଲେ, ସେ କେବଳ ଦେଶାତ୍ମକ ବୋଧ ଭିତରେ କିମ୍ବଦନ୍ତୀ, ଓଡ଼ିଆ କିମ୍ବଦନ୍ତୀ ଲୋକକଥା ଉପରେ ଲେଖୁଥିଲେ। ରାଧାମୋହନ ଗଡ଼ନାୟକ ପଶୁପକ୍ଷୀମାନଙ୍କ ଉପରେ ଲେଖିଲେ, ଯେଉଁମାନେ କଥା କହିପାରୁନାହାନ୍ତି ତାଙ୍କ ବିଷୟରେ ଲେଖିଲେ, ନିରୀହମାନଙ୍କ ଉପରେ ଲେଖିଲେ, ଖବରକାଗଜରୁ ଆଣିଲେ, ରାମାୟଣ ମହାଭାରତରୁ ଆଣିଲେ ଏବଂ ରେଡିଓରୁ ଶୁଣିକିରି ଯେଉଁ ଉପାଦାନ ସଂଗ୍ରହ କଲେ, ବିଷୟବସ୍ତୁ ସମ୍ପ୍ରସାରିତ ହେଲା, ଭାଷାର ନାଟକୀୟତା ଆସିଲା, ଛନ୍ଦର ବିବିଧତା ଆସିଲା ଏବଂ କଥିତ ଭାଷାକୁ ବ୍ୟବହାର କରିକିରି ଆମର ଗାଥା କବିତାକୁ ସେ ଆହୁରି ସମ୍ପ୍ରସାରିତ କଲେ। ସେଇଥିପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ଗାଥା କବି ଭାବରେ ଆମେ ଗ୍ରହଣ କରୁ। ଅନ୍ୟପକ୍ଷରେ ଗୀତି କବିତା ହେଉଛି ବ୍ୟକ୍ତି କେନ୍ଦ୍ରିକ। ଗୀତି କବିତା ହେଉଛି ଯୋଉଥିରେ ଥାଏ ଆତ୍ମ ଅଭିବ୍ୟକ୍ତି, କବି ନିଜର କଥା କହେ, ନିଜର ଜୀବନାନୁବୋଧ କଥା, ନିଜେ ଯାହା ଭାବୁଛି, ନିଜର କଳା ପ୍ରତି ଆଭିମୁଖ୍ୟ କଣ, ଜୀବନ ପ୍ରତି ଆଭିମୁଖ୍ୟ କଣ, ନିଜର ଜୀବନଚର୍ଯ୍ୟା କଣ, ସେ ବିଷୟରେ ସେ କହେ। ଆମେ ଯଦି ରାଧାମୋହନ ଗଡ଼ନାୟକଙ୍କ ଗୀତି କବିତା ଦେଖିବା, ସେ ଅନେକ କବିତାରେ ମୁଁ ଏବଂ ମୋର ଶବ୍ଦ ବ୍ୟବହାର କରୁଛନ୍ତି। ପ୍ରଥମେ ଯୋଉ କବିତା ଅନିତା ମ୍ୟାଡାମ ଉଦ୍ଧାର କରୁଥିଲେ, କବି ହେବା ପାଇଁ ବାସନା ମୋର, ସେ କଥା ଆମେ ଦେଖିବା ଯେ ଗୀତି କବିର ଏଇଟା ଆମେ ମନେ ରଖିବା ଉଚିତ। ଗୀତି କବି ମାନେ ନିଜ କଥା କହନ୍ତି, ଯୋଉଥିରେ ଥାଏ ଆତ୍ମ ଅଭିବ୍ୟକ୍ତି, ଆତ୍ମ ଅନୁଶୀଳନ ଏବଂ ନିଜକୁ କହିବାର ଯେଉଁ ଅକୁଣ୍ଠ ଉଦ୍ୟମ, ତାହା ଥାଏ ଗୀତି କବିତାର ପ୍ରଧାନ କଥା। ଆମେ ଦେଖିବା ରାଧାମୋହନ ଗଡ଼ନାୟକଙ୍କର ଗୀତି କବିତା କେତେ ଉନ୍ନତ। ଏବଂ ଆଉ ଗୋଟେ କୁହାଯାଏ ରାଧାମୋହନ ଗଡ଼ନାୟକ ଛନ୍ଦ ରସିକ, ଛନ୍ଦ ଧୁରନ୍ଧର, ଛନ୍ଦ ଧୁରୀଣ। ତାଙ୍କର ଛନ୍ଦ ଏତେ ସୁନ୍ଦର, ଯୋଉ କଥା ସଂଗ୍ରାମ ବାବୁ କହୁଥିଲେ, ତାଙ୍କୁ ଟିକେ ମୁଁ ସପୋର୍ଟ, ତାଙ୍କୁ ଟିକେ ତାଙ୍କୁ ସପ୍ଲିମେଣ୍ଟ କରିବି। ଯେତେବେଳେ ସେ କହୁଛନ୍ତି, ଜଣେ ଉଦ୍ଧତ କହୁଛି, ତା ଭାଷା ହଉଛି ଅଲଗା। ଉଦ୍ଧତ କିଏ? ଯୋଉମାନେ ପୂର୍ବରୁ ଭଗବାନଙ୍କୁ ମାଗିଲେ ମତେ ଉପରେ ରଖ, ମୁଁ ଦିନରେ ବିହାର କରିବି, କି କହୁଛି ମୁଁ ରାତିରେ ନୈଶ ଅଭିସାର କରିବି। ଚନ୍ଦ୍ର ସୂର୍ଯ୍ୟ କହୁଛନ୍ତି ସେ କଥା, ମେଘ କହୁଛି ମୁଁ ତାଙ୍କୁ ଘୋଡ଼େଇ ଦେବି, ପବନ କହୁଛି ବଜ୍ର ବିଦ୍ୟୁତ ଇରମ ମଦମୟ ହେଉ ପଛେ ଘନ ବକ୍ଷେ ତାର ଜଗାଇ କମ୍ପନ, ଉଡ଼ାଇବି ଜହ୍ନତାରେ ମୋର ଇଚ୍ଛା ମତେ ବିଶ୍ୱ। ହେଉଛି ଅମତ୍ୟର ଭାଷା, କଥା ପ୍ରମତ୍ତର ଭାଷା। ହେଲେ ମାଟିକି ପଚାରୁଛନ୍ତି, ତୁମର କି ନାହିଁ କିଛି ଭିକ୍ଷା? ମାଟି କହୁଛି ତବ ଇଚ୍ଛା ସେଇ ମୋର ଦୀକ୍ଷା। ଭଗବାନ କହୁଛନ୍ତି କୃଷି ପାଇଁ କୃଷ୍ଟି ପାଇଁ କରିଲେ ତୁମର ଦେହ ଦୁର୍ଦଶ ଦୁର୍ଦମ ଦୁର୍ଦଶ, ସେତେବେଳେ ବିଚଳିତ ହେବ ନାହିଁ ଜୀବନ ସଂଗ୍ରାମ। ମାଟି କହୁଛି ଅଚଳା ମୁଁ ସର୍ବଂସହା ମୁଁ। ଏଇଠି ହଉଛି ଗୋଟେ ବିନୀତ ବିନୟର ଭାଷା। ତେଣୁ ଛନ୍ଦ କହିଲେ ଭାଷା ଏବଂ ଭାବର ସମନ୍ୱୟକୁ ବୁଝାଏ। ଯେତେବେଳେ ସେ ପ୍ରେମ କଥା କହୁଛନ୍ତି, ସେ ଭାଷା ଭିନ୍ନ। ଯେତେବେଳେ କ୍ଷମତା ପ୍ରମତ୍ତ କହୁଛି, ତା ଭାଷା ହଉଛି ଭିନ୍ନ। ତେଣୁ ରାଧାମୋହନ ଗଡ଼ନାୟକଙ୍କର ବିଶେଷତ୍ୱ ହଉଛି ଉପଯୁକ୍ତ ଭାବକୁ ବ୍ୟକ୍ତ କରିବା ପାଇଁ ଉପଯୁକ୍ତ ଭାଷାକୁ ସୁବିନ୍ୟସ୍ତ କରିବା। ଇଏ ହଉଛି ଗଡ଼ନାୟକଙ୍କର ଛନ୍ଦର ତାତ୍ପର୍ଯ୍ୟ। ସେଇଥିପାଇଁ ସଚି ରାଉତରାୟ କହୁଛନ୍ତି, ରାଧାମୋହନ ଗଡ଼ନାୟକ ପ୍ରବନ୍ଧ ଲେଖିଛନ୍ତି ସଚି ରାଉତରାୟ। ସଚି ରାଉତରାୟ ସେଟା ଗ୍ରନ୍ଥାବଳୀରେ ଅଛି, ଯୋଉ ଗ୍ରନ୍ଥାବଳୀ ସାହିତ୍ୟ ଏକାଡେମୀ କରିଥିଲା, ସେଥିରେ ସଚି ରାଉତରାୟ କହୁଛନ୍ତି ଯେ ସେ ଛନ୍ଦ ଏତେ ନିପୁଣ ଛନ୍ଦରେ ଯେ ସେ ସାହିତ୍ୟିକ ମାନଙ୍କୁ
ହଉ ହଉ।
ସେ ସାହିତ୍ୟିକ ମାନଙ୍କୁ
ମୁଁ ନାଁଟା ଦେଖିପାରିନଥିଲି। ହଉ, ହଁ।
ମ୍ୟାଡାମ, ଆପଣ କଥାବାର୍ତ୍ତା କରୁଛନ୍ତି।
ହଉ, ଠିକ ଅଛି।
ହ୍ୟାଲୋ।
ସେ ଏତେ ଛନ୍ଦ ନିପୁଣ, ସଚି ରାଉତରାୟ କହୁଛନ୍ତି ଯେ ରାଧାମୋହନ ଗଡ଼ନାୟକ ସାହିତ୍ୟିକ ମାନଙ୍କ ଭିତରେ ଗାଣିତିକ ନା ଗାଣିତିକ ମାନଙ୍କ ଭିତରେ ସାହିତ୍ୟିକ, ଏକଥା କହିବା ମୁସ୍କିଲ। ତାଙ୍କର ଛନ୍ଦ ନୈପୁଣ୍ୟ ଏତେ ବେଶୀ। ମୁଁ କେତେଟା ଉଦାହରଣ ଦେବି ଯେ ଏଇଟା ମନେ ରଖିବା ଯେ ଗାଥା କବିତା ହେଉଛି ବସ୍ତୁନିଷ୍ଠ, ଗୀତି କବିତା ହେଉଛି ବ୍ୟକ୍ତିନିଷ୍ଠ, ବ୍ୟକ୍ତି କେନ୍ଦ୍ରିକ। ତେଣୁ ଏଇଠି ଗୋଟେ କଥା ଯେ ତାଙ୍କ କବିତାରେ ଯେଉଁ ସ୍ୱଗତୋକ୍ତି ଅଛି, ଯେଉଁ ଆତ୍ମକଥନିକା ଅଛି, ସେଥିପାଇଁ ଗୀତି କବିତା ଭିତରେ ଆମେ କହିପାରିବା ଇଏ ହେଉଛି ରାଧାମୋହନ ଗଡ଼ନାୟକ। ଯେଉଁମାନେ ରାଧାମୋହନ ଗଡ଼ନାୟକଙ୍କୁ ଏଇଟା ଆପଣମାନେ ବହୁତ ଅଛନ୍ତି, ଯଦୁବାବୁ ଅଛନ୍ତି, ଯେଉଁମାନେ ସିନିୟର ଲୋକ ବିଭୂତି ଅଛନ୍ତି, ମୁଁ ତାଙ୍କୁ ତ ବହୁତ ଥର ଇଣ୍ଟରଭ୍ୟୁ କରିଛି, ଯୋଉ ଇଣ୍ଟରଭ୍ୟୁ ବିଭିନ୍ନ ପତ୍ର ପତ୍ରିକାରେ ବାହାରିଛି। ଯେଉଁମାନେ ତାକୁ ଜାଣିଛନ୍ତି, ସେ କବିତା ପଢିଲେ ଜାଣିପାରିବେ ଯେ ଇଏ ହେଉଛି ରାଧାମୋହନ ଗଡ଼ନାୟକ, ଏ ନିଜର କଥା କହୁଛନ୍ତି। ଏବଂ ସେଇ କବିତା ସବୁ ତାଙ୍କ ପାଇଁ ଆଣିଦେଇଛି ଅସପତ୍ର ସଫଳତା। ଏଇଠି ସେ ଯୋଉ କବିତା ପ୍ରଥମେ କହୁଥିଲେ କବି ହେବା ପାଇଁ ବାସନା ମୋ, ସେଇଥିରୁ ମୁଁ ଆରମ୍ଭ କରୁଛି। ସେଠି ସେ କହୁଛନ୍ତି, ସବୁରି ଲୁହରେ ସବୁରି ଲହୁ ଅନ୍ତରେ ଆଣି କରଇ ମହୁ, ସେଇତକ ମୋର ବୁକୁର ଥାତି, କବି ହେବା ପାଇଁ ବାସନା ମୋର ଦିବସ ରାତିରେ ଦିବସ ରାତିରେ। କବି କଣ କରେ? ସବୁଠୁ ଉପାଦାନ ସଂଗ୍ରହ କରେ ଏବଂ ସବୁ ସଂଗୃହୀତ ଉପାଦାନକୁ ତାର ଏକ ରହସ୍ୟମୟ ସୃଜନାତ୍ମକ ପ୍ରକ୍ରିୟାରେ ଏକ ଭିନ୍ନ ସତ୍ତାରେ ରୂପାନ୍ତରିତ କରିଦିଏ।
ସଂଗ୍ରାମ ବାବୁ ଯୋଉ ଗୋଲାପ ଫୁଲକୁ ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ମୁଁ ଦେଖୁଛି, କିନ୍ତୁ ସେ ଯୋଉ ଗୋଲାପ ଫୁଲ ଉପରେ ଆମେ ଲେଖୁଛନ୍ତି, ସମସ୍ତଙ୍କ ଲେଖା ହଉଛି ଭିନ୍ନ। କାରଣ କବି ତାର ଅଭିଜ୍ଞତା, ତାର ଅନୁଭବକୁ ତା ଭିତରକୁ ଆଣେ ଏବଂ ତାକୁ ନୂଆ ସତ୍ତା ଆମକୁ ଦିଏ। ସବୁରି ଲୁହରେ ସବୁରି ଲହୁ, ସେଇ କବିତାର ଇଏ ହଉଛି ଗୋଟେ ସର୍ଜନାତ୍ମକ ଇସ୍ତାହାର। ଆପଣମାନେ ସମସ୍ତେ କବି, ସମସ୍ତେ ଲେଖକ। ଗୋଟେ ଜାଗାରେ ସେ କହୁଛନ୍ତି ସେ କବିତାର ଶେଷ ଆଡ଼କୁ, ଅଭିମାନିନୀର ବିଷମ ରୀତି ବୁଝି ହୁଏ ନାହିଁ ତାହାର ତିଥି, କେତେବେଳେ ଆସି ବିଜୁଳି ପାଏ ବଳେ ବଳେ ଧାରା ଅଜାଡ଼ି ଦିଏ, ରଖିବା ପାଇଁ କି ପାଏନି ଭାଷା। ଆପଣ ଅପେକ୍ଷା କରୁଥିବେ, ଗୋଟେ ଶବ୍ଦ ଖୋଜୁଥିବେ, ଶବ୍ଦ ମିଳିବନି। ଦିନ ଚାଲିଯିବ, 7 ଦିନ ଚାଲିଯିବ, ହଠାତ୍ ଆସି ଶବ୍ଦ ପହଞ୍ଚିଯିବ, ଶବ୍ଦ ଅଜାଡ଼ି ହେଇଯିବ। ସେଥିପାଇଁ ଆମ ଉପନିଷଦରେ କୁହାହେଇଛି, ଅନନ୍ତ ମହାଶୂନ୍ୟରେ ସବୁ ଭାବନାଟାକୁ ବୁଲୁଥାନ୍ତି। ଯେତେବେଳେ ଗୋଟେ ଶୁଆ ଭଳିଆ ସେଗୁଡାକ, ଯେତେବେଳେ ଭଲ ଗଛ ଦେଖିବେ, ସୁଶୀତଳ ବୃକ୍ଷ ଦେଖିବେ, ସେ ଶୁଆମାନେ ଓହ୍ଲେଇ ଆସିବେ, କିଛି ଥକା ମେଣ୍ଟେଇବେ, ତାପରେ ଶୁଆମାନେ ଉଡ଼ି ଚାଲିଯିବେ। ସେମିତି କବି ଲେଖକ ଭାବନାର ମାଲିକ ନୁହେଁ, ସେମାନେ ଭାବନା ଗୁଡାକ ପରିବ୍ରାଜକ। କବିର ସମ୍ବେଦନଶୀଳ ମନ ଭିତରକୁ ଭାବନା
ଓହୋ, ତ ଆପଣ ସାର୍ଙ୍କ ପରେ ମୁଁ ତାଙ୍କୁ ଡାକିବି ବୋଲି ଭାବୁଥିଲି। ହଁ। ଓହୋ, କେତେ ସମୟ ପରେ ଆସିବେ ଏମିତି କିଛି କହିହବନି?
ଚନ୍ଦ୍ରଜିତା ଡିଷ୍ଟର୍ବ କରୁଛନ୍ତି ଆପଣ?
ମଝିରେ କଥାବାର୍ତ୍ତା କରନ୍ତୁ ନାହିଁ।
ସେ ଇଏ ହଉଛି ଗୋଟେ ରହସ୍ୟମୟ ସର୍ଜନାତ୍ମକ ପ୍ରକ୍ରିୟା। କବି କେମିତି ଲେଖେ, ଲେଖକ କେମିତି ଲେଖେ, ତା କେହି କହିପାରିବେ ନାହିଁ। ତାପର କଥା ହଉଛି, ତାଙ୍କର ଗୋଟେ ଲେଖା ଅଛି କାଳିଦାସ ବୋଲି କାବ୍ୟ ନା। କାଳିଦାସର ଆଭାସ ଲେଖିଛନ୍ତି। ଆଭାସ ହଉଛି ଇଣ୍ଟ୍ରୋଡକ୍ସନ। ସେ ଆଭାସରେ କବି ଗଡ଼ନାୟକ ପ୍ରଥମ ବାକ୍ୟରେ ଲେଖୁଛନ୍ତି ଯେ କବି ହିଁ ନିଜ କାବ୍ୟର ନାୟକ। ଅନେକ ଉପଲକ୍ଷଣ ଦେଇ କବି ନିଜର ପ୍ରୀତି, ଅନୁଭୂତି, ବିଭୂତିକୁ ଅନ୍ୟ ଭାଷାରେ ରୂପ ଦିଏ। ଅର୍ଥାତ୍ ସେ କହିବାକୁ ଚାହୁଁଛନ୍ତି, କବି ସବୁବେଳେ ନିଜର କଥା କହୁଥାଏ ଅନ୍ୟ ନାଁରେ, ଅନ୍ୟ ପରିଚୟରେ। ଥରେ ଆସେମ୍ବଲିରେ ଅନରେବଲ ବିଧାୟକ ମାନେ କବିତାରେ କବିତାରେ ପ୍ରଶ୍ନୋତ୍ତର କଲେ, କିନ୍ତୁ ସେ କବିତା କବିତା ନଥିଲା। ରାଧାମୋହନ ଗଡ଼ନାୟକଙ୍କ ଭଳି ଜଣେ ଶବ୍ଦ ସଚେତନ କବିକୁ ବହୁତ ବାଧିଲା। ସେ ଗୋଟେ କବିତା ଲେଖିଲେ ଅନରେବଲ ଏମଏଲଏ ମାନଙ୍କ ଉଦ୍ଦେଶ୍ୟରେ। ସେ ଗୋଟେ କବିତା ଲେଖିଲେ। ସେ କବିତାରେ ସେ ସଂଜ୍ଞା ନିରୂପଣ କରୁଛନ୍ତି କବିତା କହିଲେ କଣ। ସେ କହୁଛନ୍ତି, କବିତା ହୁଏନି ବନ୍ଧୁ ସୁର ଧରି ପଦ ସଙ୍ଗେ ଯୋଡ଼ିଦେଲେ ପଦ, କବିତା ହୁଏନି ବନ୍ଧୁ ସୁର ଧରି ଗାଇଦେଲେ ଛନ୍ଦ, କବିତା ପ୍ରାଣର ଧର୍ମ, ହୃଦୟର ବିଦଗ୍ଧ ମମତା, ଶୋକର ସଜଳ ଗୀତି, ଶୋକର ସଜଳ ଶ୍ଲୋକ, ବେଦନାର ବିପ୍ଳବର ଗାଥା। ପପିଆ ହିଆର ରକ୍ତେ ଗୋଲାପ ଯେ ଲାଲ ହେଲା ପରି କବିତା ଜୀବନ୍ତ ହୁଏ ପ୍ରେରଣାର ରସୌଚ୍ଛଦ। ଯେମିତି ସେ ଯୋଉ ଗପ ଅଛି, ରାଧାମୋହନ ଗଡ଼ନାୟକ ଲେଖିଛନ୍ତି ଗୋଲାପ ବୁଲବୁଲ, ସେ କବିତା ଆପଣ ଜାଣିଥିବେ। ଗୋଟେ ବୁଲବୁଲ ବସିଥିଲା ଗୋଲାପ ଗଛ ଉପରେ, ଦେଖିଲା ଗୋଲାପ ଫୁଲଟା ଧୂସର ଅଛି, ତା କେମିତି ଲାଲ ହୁଅନ୍ତା। ସେ କହିଲା, ମୁଁ କେମିତି ଲାଲ କରିପାରିବି? ସେ ଗୋଲାପ କଣ୍ଟାରେ ଛାତିକୁ ପୋଡ଼ିଦେଲା, ରକ୍ତ ବହି ଆସିଲା। ରକ୍ତ ବାହାରି ଆସିଲା ଏବଂ ଗୋଲାପ ଲାଲ ହେଇଗଲା। ଏଥିପାଇଁ ରାମ ଗଣ୍ଡା ଏଠି କହୁଛନ୍ତି, ପପିଆ ହିଆର ରକ୍ତେ ଗୋଲାପ ଯେ ଲାଲ ହେଲା ପରି କବିତା ଜୀବନ୍ତ ହୁଏ ପ୍ରେରଣାର ରସ ଉତ୍ସ ଧରି। ଅପଥଗାମୀ ତାଙ୍କର ବହୁ ପରିଚିତ କବିତା। ମୁଁ ତାଙ୍କୁ ଇଣ୍ଟରଭ୍ୟୁ କଲାବେଳେ ମତେ ବାରମ୍ବାର କହୁଥାନ୍ତି ଯେ ଅପଥଗାମୀ ଅର୍ଥ ଶାନ୍ତନୁ ବିପଥଗାମୀ ନୁହେଁ। ଅପଥଗାମୀର ଅର୍ଥ ହଉଛି ଭିନ୍ନ ପଥରେ ଯିବା। କବି, କଳାକାର, ବୈଜ୍ଞାନିକ ମାନେ ସବୁବେଳେ ଭିନ୍ନ ବାଟରେ ଯାଆନ୍ତି, ଯାହାକୁ ଇଂରାଜୀରେ କୁହାଯାଏ ଥିଙ୍କିଂ ଆଉଟ ଅଫ, ନୂଆ କଥା ଭାବିବା, ଗତାନୁଗତିକ ଶଗଡ଼ ଗୁଡ଼ାରେ ନ ଯାଇକିରି ନୂଆ ବାଟରେ ଯିବା। ଇଏ ହଉଛି କବିର ଗୌରବ, ଇଏ ହଉଛି କବିର ମୌଳିକତା। ସେ ଲେଖୁଛନ୍ତି ଯେ ଲୋଡ଼ା ନାହିଁ ମୋର ବଦ୍ଧ ଜୀବନ, ଲୋଡ଼ା ନାହିଁ ମୋର ମୁଗ୍ଧ ମରଣ, ଦୁର୍ବାର ମୁହିଁ ଅପଥେ ଯିବି ମୁଁ, ଅପଥେ ଯିବି ମୁଁ, କର ପଛେ ମତେ ତିରସ୍କାର, ସମୟ ଆସିବ ଯାଚି ଦେବ ତୁମେ ପୁରସ୍କାର। ଏଇ କଥା ହଉଛି କଣ, ଚେତନା ଓ ଅବବୋଧର ନୂତନ ଦିଗନ୍ତକୁ ଆବିଷ୍କାର କରିବା ସବୁବେଳେ କବିର କର୍ମ। ଯେତେବେଳେ ଆମେ ସଂଗ୍ରାମ ବାବୁ କହୁଥିଲେ ସୂର୍ଯ୍ୟ ଅନ୍ଧକାର କଥା, ସେଟା ଗୋଟେ କବିତା ଅଛି ଡୁବିବି ଏଥର, ସେଟାକୁ ଆସିକିରି ସେଇଥିରେ ମୁଁ ଶେଷ କରିବି, ମୋ ଦୁଇ ପଦ କହିଦିଏ। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଲେ ସୂର୍ଯ୍ୟ ଅନ୍ଧକାର ପାଇଁ। ଏଠି ସେ କହୁଛନ୍ତି ଯୋଉ ଡୁବିବି ଏଥର, ସେ କହୁଛନ୍ତି ଏପର୍ଯ୍ୟନ୍ତ ମୁଁ ସମୁଦ୍ରର ଫେନାୟିତ ତରଙ୍ଗରେ ପହଁରୁଥିଲି। କବି ଏକଥା ଲେଖିଛନ୍ତି ପରିଣତ ବୟସରେ।
ଡୁବିବି ଏଥର। ଏଥର ମୁଁ ଶୁଣିଛି ସମୁଦ୍ର ହଉଛି ରତ୍ନଗର୍ଭା, ସମୁଦ୍ର ହଉଛି ଚେତନାର ଆର୍କିଟାଇପ। ମୁଁ ବର୍ତ୍ତମାନ ସମୁଦ୍ରର ଅନ୍ତଃସ୍ଥଳକୁ ଭେଦ କରିବି, ସମୁଦ୍ର ଭିତରକୁ ବୁଡ଼ିବି। ଯଦି ମୁଁ ମୁକ୍ତା ପାଇଲି, ସେ ମୋର ବିଜୟ। ଯଦି ମୁଁ ମୁକ୍ତା ନ ପାଇଲି, ସେ ବି ମୋର ବିଜୟ। କାରଣ କବି କର୍ମ ହଉଛି ଚେଷ୍ଟା କରିବା ସବୁବେଳେ। ସତ୍ୟ ଧର୍ମା, ସତ୍ୟବ୍ରତ, ସତ୍ୟକର୍ମା କବିମାନେ ସତ୍ୟର ସ୍ୱରୂପ ଉଦ୍ଘାଟନ କରିବା ପାଇଁ ଏଇଭଳି ସଂକଳ୍ପବଦ୍ଧ ହୋଇଥାଏ। ସେଥିପାଇଁ ମୁଁ କହିଲି, କବିମାନେ ଚିରକାଳ ଅସନ୍ତୁଷ୍ଟ। ଏଇଥିପାଇଁ ଅସନ୍ତୁଷ୍ଟ, ଯାହା ମୁଁ ଭାବିଛି ତାହା ମୁଁ କହିପାରିନି, ଆସନ୍ତା କବିତାରେ କହିବି, ଆସନ୍ତା କବିତାରେ ବି କହିହୁଏ ନାହିଁ। ଏଥିପାଇଁ କବି ଏ କଥା କହୁଛନ୍ତି, ଡୁବିବି ଏଥର। ଏଇ କବିତା ବଡ ସୁନ୍ଦର, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ ଡୁବିବି ଏଥର କବିତା। ଏଇଥିରେ ସେ କହୁଛନ୍ତି, ଡୁବିବି ଏଥର ସମୁଦ୍ରର ନିଥର ନୀରରେ, ସମୁଦ୍ରର ନିତଳ ନୀରରେ, ସନ୍ଧାନିବି ସମୁଦ୍ରର ପ୍ରଚ୍ଛନ୍ନ ଅନ୍ତର। ମୁକ୍ତା ଯଦି ପାଇବି ମୁଁ, ବିଜୟ ସେ ମୋର। ମୁକ୍ତା ଯଦି ପାଇବିନି, ବିଜୟ ସେ ମୋର। ଯଦି ମୁକ୍ତା ପାଇଲି, ସେ ମୋର ବିଜୟ। ଇଏ ହଉଛି କବି କର୍ମ, ଇଏ ହଉଛି ସୃଜନ ଶିଳ୍ପ, ଏ କଥା ସେ କହୁଛନ୍ତି। ଏବଂ ସେଇଥିରେ ଗୋଟେ କବିତା ଅଛି, ସେ କବିତାର ନାଁ ହଉଛି ଖୋଲାଏ ପ୍ରାନ୍ତରେ। ଖୋଲାଏ ପ୍ରାନ୍ତରେ ସେ କହୁଛନ୍ତି, ମୁଁ ଦେଖିବି ଏଠି ବସି ସେଇ ଚିତ୍ର, ଆଗରୁ ଯାହା ହୋଇନାହିଁ ଦେଖା। ମୁଁ ଲେଖିବି ଏଠି ବସି ସେଇ କାବ୍ୟ, ଆଗରୁ ଯାହା ହୋଇନାହିଁ ଲେଖା। ତାର ଗୋଟେ ବହୁ ସୁନ୍ଦର ସନେଟ ଅଛି। ସନେଟର ନାଁ ହଉଛି ସଜାଅନା ସଜନୀ ଗୋ। ସଜାଅନା ସଜନୀ ଗୋ, ଏ ଜୀବନ ବଢୁ ଅଯତନେ, ପ୍ରକୃତିର ପ୍ରିୟ କୋଳେ, ପ୍ରବୃତ୍ତିର ଉନ୍ମୁକ୍ତ ଅଙ୍ଗନେ। କବି ଗଡ଼ନାୟକ ଏହି କବିତାରେ ସବୁ କୃତ୍ରିମତା ବିରୁଦ୍ଧରେ ବଳିଷ୍ଠ ପ୍ରତିବାଦ କରୁଛନ୍ତି। ସେ ଜୀବନର ସ୍ୱତଃସ୍ଫୂର୍ତ୍ତ ପ୍ରବାହ ରହୁଛନ୍ତି ନାନ୍ଦିକାର ପ୍ରଚଣ୍ଡ ଉଦ୍ଗାତା। ଏଇଠି ମୁଁ ଅନ୍ତିମ ପର୍ଯ୍ୟାୟକୁ ଆସିବି, ଅନ୍ୟାନ୍ୟ ବକ୍ତା ସବୁ ଅଛନ୍ତି। ଏଇଠି ମୁଁ କହିକିରି ଶେଷ କରିବି ଯେ ସେ କିଛି ଦିନ ପାଇଁ ଅନୁଗୁଳରେ ଗୋଟେ କପିଷ୍ଟର ଚାକିରି କରୁଥିଲେ, କପିଷ୍ଟ, ଏବଂ ସେଇଥିରେ କପି କରୁଥିଲେ, ଉତାରିବା ତ ଥିଲା ତାଙ୍କ କାମ। ଏବଂ ସେ କହୁଛନ୍ତି, ଏଇ ଯୋଉ ଉତାରିଲି, ଗୋଟେ ପାଖରେ କବି ପ୍ରାଣର ସ୍ୱାଧୀନ ପ୍ରାଣ ଏବଂ ଅନ୍ୟ ପାଖରେ ଗୋଟେ ପିଞ୍ଜରାବଦ୍ଧ ପକ୍ଷୀ ଭଳିଆ ଯୋଉ ଜୀବନ, ତାଙ୍କୁ ସେଇଟା ଶ୍ୱାସରୁଦ୍ଧ କରିଥିଲା। ସେଇଥିରେ ସେ କହୁଛନ୍ତି ଯେ କଲମ ଧଇଲେ ଅନ୍ତର ମୋର ଝରି ଝରି ପଡ଼େ ଖାଲି, କପିର କରମ କରୁଛି ମୁଁ ଆଜି କବିର ଧର୍ମ ଛାଡ଼ି। ମନ ଉଡ଼ିଯାଏ, ଦେହ ରହିଯାଏ, ମଣିଷ ସବୁ ଦୁର୍ବଳ, କବି କରୁଥାଏ କପିର କରମ, ଏଠୁ ଲେଖ ଏଇଠ। ସେ ଯୋଉ କପି କର୍ମ ଜାଗାରେ ସେ କପି କର୍ମ କରୁଥିଲେ। କବିଙ୍କର ଗୋଟେ ପ୍ରସିଦ୍ଧ କବିତା ଅଛି, ମୌସୁମୀ କବିତା। ମୌସୁମୀ, କବିଙ୍କର ଆଲୁଳାୟିତ କେଶ, ଆପଣ ଯଦି ରାଧାମୋହନ ଗଡ଼ନାୟକଙ୍କୁ ଦେଖିବେ, ମନେ ପଡିଯିବ ମୌସୁମୀ କଥା। ଏବଂ ମୌସୁମୀ ହଉଛି କବିଙ୍କ ଭଳି ସତ୍ୟ, ଶିବ, ସୁନ୍ଦର। ମୌସୁମୀ ଆଣିଦିଏ ସବୁଜିମା, ମୌସୁମୀ ଆଣିଦିଏ ନୂତନ ସୃଷ୍ଟିର ସମ୍ଭାବନା। କବି କହୁଛନ୍ତି ଯେ ମଣୁଚ କି ମୋତେ ଆଲୁଳିତ କେଶ, ବିଲୁଳିତ ବେଶ ଦୈତ୍ୟ ବୋଲି, ଡରନି ମତରେ, ଡରନି ମତରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନାମେ ମୂର୍ତ୍ତି ମୋହର ମୋହିତ ଶିବ। ନମ୍ର ନୁହଇ, କମ୍ର ନୁହଇ, ନୁହଇ ଧୀର, ଉଗ୍ର ମୁଁ ଆଜି, ବ୍ୟଗ୍ର ମୁଁ ଆଜି ଅଗ୍ରଶିର। ପୀଡ଼ିତ ପ୍ରାଣର ମଙ୍ଗଳ ଲାଗି ଜୀବନ ଦେଇ, ଦୁର୍ଦିନ ମୁହିଁ ସୃଷ୍ଟିର ତଳେ ଦୁର୍ଦିନ ମୁହିଁ ଆଣୁଛି ଏଇ। ଏବଂ କବି ଦୁର୍ମୁଖ ବୋଲି କବିତା ଲେଖିଛନ୍ତି। ସେ କହୁଛନ୍ତି ଯେ ମୁଁ ଗୋଟେ ପାହାଡ଼ ପର୍ବତ ଭିତରେ ବହି ଆସିଥିବା ନଦୀ ଭଳିଆ, ମୁଁ କେମିତି ଚାରୁବାକ ହେଇପାରିବି? ଏତେ ଲାଞ୍ଚନା, ଏତେ ଅପମାନ ମୁଁ ସହିଛି, ତେଣୁ ମୁଁ ଚାରୁବାକ କେମିତି ହେବି? ମୁଁ ଦୁର୍ମୁଖ ହେବାକୁ ବାଧ୍ୟ। କବି କୌଣସି ଇଜିମରେ ବିଶ୍ୱାସ କରୁନାହାନ୍ତି। ରାଧାମୋହନ ଗଡ଼ନାୟକ କୌଣସି ମତବାଦ, ମାର୍କ୍ସିଜିମ, କମ୍ୟୁନିଜିମ ବିଶ୍ୱାସ କରୁନାହାନ୍ତି। ତାଙ୍କର ଦିଟା କବିତା ଅଛି ଯୋଉଟା କମ୍ୟୁନିଜିମ, ବାମପନ୍ଥୀ କବିତା ବୋଲି ଆମେ କହିପାରିବା। ଗୋଟେ ହଉଛି ଚା, ଆଉ ଗୋଟେ ହଉଛି ଅମୃତ ଲୁଣ୍ଠନ। ଚା କବିତା ବଡ ସୁନ୍ଦର କବିତା। ଚା କବିତାରେ କହୁଛନ୍ତି, ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଲା, ଦେବତାମାନେ ଅମୃତ ଖାଇଗଲେ। ଯୋଉ ବିଷ ବାହାରିଲା, ଧୂର୍ଜଟି ମହାଦେବ ତାକୁ ପାନ କଲେ। ମୁଁ ଦେବତା ନୁହେଁ, ମୁଁ ଧୂର୍ଜଟି ନୁହେଁ। ଆମ ଭଳିଆ ଲୋକମାନେ ଆମେ କଣ ପିଇବା? ଆମେ ଖାଲି ଚା ପିଇବା। ସଖୀ ମୋର କର ନାହିଁ ଡେରି ଗୋ, ପାନ ପାତ୍ରରେ ଗରମ ଗରମ ଚା ଟିକେ ଦିଅ ଢାଳି ଗୋ। ଇଏ ହଉଛି ଚା କବିତା। ଏବଂ ଅମୃତ ଲୁଣ୍ଠନରେ କହୁଛନ୍ତି, ଆଜି ଆମେ ଅମୃତକୁ, ଅମୃତ ହଉଛି ଅଧିକାର, ସୁଯୋଗର ପ୍ରତୀକ। ଆମେ ସମସ୍ତେ ଯୋଉମାନେ ସର୍ବହରା, ବଞ୍ଚିତ, ଆମେ ଏକଜୁଟ ହବା। ଆମେ ଚୌର୍ଯ୍ୟ ନୁହେଁ, ଶୌର୍ଯ୍ୟ ଆଜି ଗରୁଡ଼ ପରାଏ। ଆମେ ଏକାଠି ହବା। ଯୋଉ କଥା ମାର୍କ୍ସ କହୁଥିଲେ, "Workers of the world, unite, you have nothing to lose except your chains." ଚାଲ ଆମେ ସଂଗଠିତ ହବା। ଆମର ବଳ, ପରାକ୍ରମ ବଳରେ ଆମର ଅମୃତ, ଅମୃତ କହିଲେ ଆମର ନ୍ୟାଯ୍ୟ ଅଧିକାର, ଆମେ ବଞ୍ଚିତ ମାନେ ତାକୁ ଆମେ ହାସଲ କରିବା। ଇଏ ହଉଛି କବିଙ୍କର ଦୁଇଟା ସୁନ୍ଦର କବିତା। ଏବଂ ସେ ଗୋଟେ କବିତା ରଖିଛି, କବିତା ହଉଛି ଯେ ମୁଁ ଯେ ସମର ପଥର ଯାତ୍ରୀ, ମୋର କରେ ଏଇ ଖର ସାୟକ, ମୁଁ କି ହୋଇଥିବି ରାଧା ମୋହନ, ମୁଁ କି ହେବି।
ନାହିଁ ଗଡ଼ନାୟକ। ଏ କଥା ସେ ମୋତେ ବହୁତ ଥର କହନ୍ତି ଯେ ମୁଁ କଣ ସବୁବେଳେ ରାଧାମୋହନ ହେଇକି ଥିବି? ନିଜେ ସାଙ୍ଗେ ସାଙ୍ଗେ ଇଂଲିଶ କରିଦେବେ, ଏନଚାଣ୍ଟର ଅଫ ରାଧା। ମୁଁ କଣ ଗଡ଼ନାୟକ ହେଇପାରିବିନି? ତାଙ୍କର ସୁନ୍ଦର କବିତା ଅଛି, କଥାକେ କଥାକେ ଉଠିଯାକେ ନେଲାରେ ଦେଲାରେ ମଥା, ଅମ୍ବର ଚୁମ୍ବି କଣ୍ଠେ ଗାଇଲା ସଙ୍ଗୀତ ରକତ ତଥା, ସେଇ ରକତ ତ ମୋ ଦେହେ କହୁଛି, ହେଉ ପଛେ ଯେତେ କ୍ଷୀଣ, ମୁଁ କି କେବେ ଦିନ ହୀନ। ତେଣୁ କବି ରାଧାମୋହନ ଗଡ଼ନାୟକ ତାଙ୍କର କବିତାରେ, ବିଶେଷ କରି ଗୀତି କବିତାରେ, ଆମେ ଆଲୋଚନାକୁ ସୀମିତ କରୁଛନ୍ତି ଗୀତି କବିତାରେ। ଗୀତି କବିତାରେ ତାଙ୍କ ଜୀବନର ଆଭିମୁଖ୍ୟ, ତାଙ୍କର ଜୀବନଚର୍ଯ୍ୟା, କଳା ସାହିତ୍ୟ ପ୍ରତି ତାଙ୍କର ଯୋଉ ରୁଚି, ସେ କଥା କହିଛନ୍ତି। ତାଙ୍କର ତ ବହୁ, ସେ ଗୋଟେ ବହୁ ଆୟାମଯୁକ୍ତ କବି, ବହୁ ପ୍ରସ୍ତଯୁକ୍ତ କବି। ସେ ଅନୁବାଦକ, ସେ ବିଷୟରେ ଆମେ ଆଲୋଚନା କରୁନାହାନ୍ତି। ସେ ପ୍ରାବନ୍ଧିକ, ସେ ସାହିତ୍ୟ ଏକାଡେମୀର ପତ୍ରିକାର ସମ୍ପାଦକ ଥିଲେ, କଳାସ୍ତ୍ର ସମ୍ପାଦକ ଥିଲେ, ତାଙ୍କ ସମ୍ପାଦକୀୟ ତାଙ୍କ ଗ୍ରନ୍ଥାବଳୀରେ ସ୍ଥାନିତ ହେଇଛି। ସେ ବିଷୟରେ ଆମେ ଆଲୋଚନା କରୁନାହାନ୍ତି। ଆମେ କେବଳ ତାଙ୍କର ଗୀତି କବିତା ଏବଂ ଗୀତି କବିତାର ଏକ ସ୍ୱତନ୍ତ୍ର ମହନୀୟ ବରଣୀୟ ସ୍ଥାନ ରହିଛି, ସେ ବିଷୟରେ ଆଲୋଚନା କରୁଛନ୍ତି। ଏବଂ ସମ୍ବାଦ ସାହିତ୍ୟ ଘର ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛି। ମୋତେ କହିଛନ୍ତି, ମୁଁ ତ ଏଇ ଘରର ସଦସ୍ୟ, ଆଉ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କୁ ଯେଉଁମାନେ ସତୀର୍ଥ ବନ୍ଧୁ, ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଯଦି ଅଧିକା ସମୟ କହିଥାଏ, 15 ମିନିଟରୁ, ମୋତେ କ୍ଷମା କରିବେ। ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର।
କୁଆଡ଼େ ଗଲ?
ଶୁଭୁନି କିଛି।
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି?
ବିଭୂତି ଭାଇ, ଅନମ୍ୟୁଟ କରନ୍ତୁ। ନମସ୍କାର।
ଧନ୍ୟବାଦ ସାର୍, ଆପଣ ଭାବଗର୍ଭକ ବକ୍ତବ୍ୟ ରଖିଥିବାରୁ। ଶୁଣିପାରୁଛନ୍ତି ମତେ?
ହଁ, ଶୁଭୁଛି ଅନିତା, କୁହନ୍ତୁ।
ଶୁଭୁଛି।
ଅନେକ 3-4 ମାସ ହେଲା କୌଣସି ପ୍ରୋଗ୍ରାମ ହେଉନଥିଲା କି ଆପଣଙ୍କର ଏତେ ସୁନ୍ଦର କଥା ଆମେ କେବେ ଶୁଣି ପାରିନଥିଲୁ। ଆଜି ଆମର ସୌଭାଗ୍ୟ, ଯାହା ହଉ ଆପଣ ଆସିଛନ୍ତି। ଅତି ସୁନ୍ଦର ଭାବରେ ଗଡ଼ନାୟକଙ୍କ ସହିତ କିଛି ସମୟ ନିଜର କାଟିଥିବାର ଅନୁଭବ ବି ଆପଣ କହିଛନ୍ତି, ସେଇଥିପାଇଁ ଅନେକ ଅନେକ ଧନ୍ୟବାଦ ସାର୍। ଏବେ ମୁଁ ଯିବି ଆମର ଅନ୍ୟତମ ସମ୍ମାନୀୟ ଅତିଥି ଡକ୍ଟର ପ୍ରଶାନ୍ତ ସାର୍ଙ୍କ ପାଖକୁ। କଲେଜର ପ୍ରଫେସର, ରିଟାୟାର୍ଡ ପ୍ରଫେସର, ସାହିତ୍ୟ, ଭାଷା ସାହିତ୍ୟ, ତାଳଚେର ଇତିହାସ, ପ୍ରଜାମଣ୍ଡଳ ଆନ୍ଦୋଳନ, ଏମିତି ଅନେକ କବିତା, କବି ଆଉ ପ୍ରାବନ୍ଧିକ ଅନେକ ବହିର ରଚନା କରିଛନ୍ତି। ପ୍ରଶାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ଆପଣ ଆସି ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ଧନ୍ୟବାଦ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ସାହିତ୍ୟ ଘରର ଭାଇ ଭଉଣୀମାନେ, ଆଜି ଆମେ କବି ରାଧାମୋହନ ଗଡ଼ନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଏ ସଭା ଆୟୋଜନ କରିଛେ। କବି ରାଧାମୋହନ ଗଡ଼ନାୟକ ଅନୁଗୁଳ ଜିଲ୍ଲା କଲଣ୍ଡାପାଳରେ 1911 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଆମମାନଙ୍କର ଗର୍ବ ଏବଂ ଗୌରବ। ସମକାଳୀନ ଜନମାନସର ସ୍ମରଣୀୟ କାବ୍ୟ ପ୍ରତିଭା। ଭଗତ ବନୁଆ ସିନ୍ଧ, ଜଗନ୍ନାଥ ବାଘ ସିନ୍ଧ, ଆମର ଗ୍ରାମର ଥିଲେ ଲଲାଟ ଇନ୍ଦୁ। ବାଘ ମାରୁଥିଲେ ଜଣେ, ଅରି ହାଣୁଥିଲେ ରଣେ, ତା ରଖିଥିଲେ ପ୍ରତିଶୋଣିତ ବିନ୍ଦୁ। ପାଟବନ୍ଧ ରାଜ ମହଲେ ଏକ ନାମ ପାଇଥିଲେ ରାଜମହଲେ। ବୈଷ୍ଣବ ଆମ୍ବତୋଟାର ମେଖଳା, ଉତ୍ତରରେ ଚକ୍ରବାକିନୀ ଲିଙ୍ଗଡ଼ା ନଦୀ, ଅନତି ଦୂରରେ ପୁଷ୍କରିଣୀ, ଗରିଆବନ୍ଧ ସତୀଗଡ଼ିଆର ନୈସର୍ଗିକ ସୁଷମା, ଗ୍ରାମ ଦେବତୀ ବ୍ରାହ୍ମଣୀ ପୀଠ ଏବଂ ଅନ୍ୟ ସମଗ୍ର ତାଙ୍କୁ ଆକୃଷ୍ଟ କରିଛି। କାବ୍ୟ ସାଧନା କାଳରେ ଓଡ଼ିଶାରେ ସବୁଜ କବିଙ୍କର ଥିଲା ସଞ୍ଚରଣ, କିନ୍ତୁ ସେ ସର୍ବବିଳାସୀ ସବୁଜ ହୋଇନାହାନ୍ତି, ପ୍ରଗତି ପନ୍ଥୀଙ୍କ ପରି ଆହ୍ୱାନୀ ହୋଇନାହାନ୍ତି। ରୋମାଣ୍ଟିକ, ଯେତିକି ସେ ରୋମାଣ୍ଟିକ ସେତିକି ସେ କ୍ଲାସିକ। କଥାରେ ଅଛି, "A poet is born, not made." ଏଇ କଥାଟି ରାଧାମୋହନଙ୍କ ନିକଟରେ ପ୍ରଯୁଜ୍ୟ। ନୈସର୍ଗିକ କବିତ୍ୱ ଶକ୍ତି ଭାଗ୍ୟବାନ ମନୁଷ୍ୟର ଗଡ଼ନାୟକ କବିତା ସମଗ୍ର ପ୍ରଥମତଃ ପଲ୍ଲୀ ପ୍ରାଣତା, ପଲ୍ଲୀ ତାଙ୍କ କବିତାର ଉତ୍ସ ପ୍ରଥମତଃ ଗ୍ରାମ୍ୟ ଜୀବନ, ଦ୍ୱିତୀୟତଃ ଜାତୀୟତା ଉନ୍ମାଦନାପୂର୍ଣ୍ଣ କାହାଣୀ। ଗାଥା କବିତାର ଜଣେ ଶକ୍ତିଶାଳୀ କବି ରାଧାମୋହନ। ନନ୍ଦକିଶୋର ଗୋଦାବରୀଶଙ୍କ ପରେ ରାଧାମୋହନ ଗାଥା କବିତାର ଉଜ୍ଜଳ ପରମ୍ପରା ସୃଷ୍ଟି କରିଛନ୍ତି। ସ୍ମରଣିକା, ଅବାତିର ତାରା, ପଶୁପକ୍ଷୀର କାବ୍ୟ, ଜୟଯାତ୍ରା, ଶାମୁକାର ସ୍ୱପ୍ନ, କୈଶୋରିକା, ଉତ୍କଳିକା ଭଳି କବିତା ଗ୍ରନ୍ଥ ଉତ୍କଳ ସାହିତ୍ୟର ଅମୂଲ୍ୟ ସମ୍ପଦ। ଅନ୍ୟ ସଂସ୍କୃତି ପଲ୍ଲୀ ସଂସ୍କୃତି। ଆଜି ସହରମୁଖୀ ମଣିଷ ଗାଁଠାରୁ ଦୂରେଇ ଯାଉଛି। ବେଳେ ବେଳେ ସହରରେ ଥାଇ ଗାଁକୁ ମନେ ପକାଉଛି। ପଲ୍ଲୀ ଗ୍ରାମର ଅନାହତ ଶ୍ରୀ, ଗାଁ ମାଟିର ଅମୃତମୟ ଭାବ, ଘାସର ସବୁଜିମା, ପଲ୍ଲୀର ନୈସର୍ଗିକ ସୌନ୍ଦର୍ଯ୍ୟ କବିଙ୍କୁ ଆମୋଦିତ କରିଛି। କବି ମାଟିର ମଣିଷ, ମାଟି ତାଙ୍କୁ ଆଜୀବନ ଆକୃଷ୍ଟ କରିଛି। ଗାଁର ଚପଳ ଶୈଳ ନଈ, ପଲ୍ଲୀ ବଧୂର ପାଣି ବୋହିବା ଦୃଶ୍ୟ, ତାଳ ବନ ତଳେ ଗୋଷ୍ଠ ଭାଉଡ଼ା ଧେନୁକର ଦୃଶ୍ୟ କବି ମନକୁ ଆମୋଦିତ କରିଛି। କାର୍ବନ ପତ୍ରିକା କହିଛି, "His poetry marked by originality, imagination, breadth of vision and depth of thoughts. He is the poet of the soil." କବି ଗଡ଼ନାୟକ ପ୍ରଗତିବାଦୀ ଗୋଷ୍ଠୀ ଚେତନାର ଉର୍ଦ୍ଧ୍ୱରେ ରହି ସାହିତ୍ୟ ସୃଷ୍ଟି କରିଥିଲେ। ନାରୀ କବି ମନମୋହିନୀ ଦେବୀ କହନ୍ତି, "ଶିଳ୍ପୀ ମୁକୁଟମଣି ଉତ୍କଳ ନବ ପ୍ରତିଭା ଦୁର୍ଗ ନାୟକ ପଦେ ମଣି।" କବିତାରେ ଗାନ୍ଧୀ କଥାର ବାର୍ତ୍ତା, କବିତାରେ ବର୍ଣ୍ଣନା ଅପେକ୍ଷା ବ୍ୟଞ୍ଜନା ଏକ ନୂତନ ଦିଗ ଦେଖାଏ। କବିଙ୍କର ଛନ୍ଦ ବିଚାରକୁ ଆମେ ଯଦି ଅନୁଭବ କରିବା, ନିର୍ବାକ ରାଜା ଅନାଇ ରହିଲେ ମୁଗ୍ଧ ଚକିତ ବକ୍ଷେ, କାଞ୍ଚି ଦେବାର ବରଣ ମାଲ୍ୟ ଭରିଲା ନଗନ ପକ୍ଷେ। ଆମେ ଅନୁଭବ କରୁ ଏବଂ ତାଙ୍କର ଭାଷା ବିଚାର ସମ୍ପର୍କରେ ଆଲୋଚନା କଲେ, ଚଟୁଳ ଚାଟ ରାଗିଣୀ ଶୁଣାଇ ସୁଜନେ, ଭକ୍ତ ମଧୁପ ପୁଷ୍ପ ବୁକୁର ବିପିନେ ରହି ହରସେ, ମଧୁମନ୍ଥନ ଗନ୍ଧ ମଧୁପ ମହତେ ଗନ୍ଧ ଉତ୍କଳ ବୁକେ ଲୁଚି ଲୁଚି ପରସେ। ଗାଥାର ଉପସ୍ଥାପନା କହନ୍ତି, ମାନବ ଜନ୍ମ ପାଇଁ ଦୁଃଖ ଜାଣିଲା ନାହିଁ ସେ ବୃତ୍ତିର ଭାସ୍ୱତ। ବିଭିନ୍ନ ରସର ଉପସ୍ଥାପନା ଗାଥା କବିତା ଭିତରେ, ଗୀତି କବିତା ଭିତରେ ଦେଖିବାକୁ ମିଳେ। କବି ଗଡ଼ନାୟକ ଆମେ ଅନୁଭବ କରୁ ତାଙ୍କୁ, ତାଙ୍କର କବିତା ନୃତ୍ୟଶୀଳା ନାରୀଟିଏ ପରି ଭାଷାର ଭର୍ତ୍ସନାରେ ପାଠକ ବାନ୍ଧି ହୁଅନ୍ତି। ମାନସୀ କହିଥିଲେ
ରୁନା।
କରିପାରିବା କବି ଗଡ଼ନାୟକ ଓଡ଼ିଆ ସାହିତ୍ୟ ପ୍ରଜ୍ଞାଦୀପ୍ତ ଅମୂଲ୍ୟ ସମ୍ପଦ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ଆପଣଙ୍କର ସୁନ୍ଦର କବିତା ମାଧ୍ୟମରେ ଅତି ସୁନ୍ଦର ବକ୍ତବ୍ୟ ପ୍ରଦାନ କଲେ। ଏବେ ସଂଗ୍ରାମ ପୃଷ୍ଟି ସାର୍ଙ୍କୁ ପଚାରୁଛି, ଚନ୍ଦ୍ରଶେଖର ସାର୍ ଆସିଛନ୍ତି କି?
ହଁ, ଟିକେ ଦୁଃଖର, ଆଜିର ମୁଖ୍ୟ ବକ୍ତା ଚନ୍ଦ୍ରଶେଖର ହୋତା ତାଙ୍କ ମାଙ୍କ ଗୋଡ ଭାଙ୍ଗିଯିବା ହେତୁ ସେ ବର୍ତ୍ତମାନ କଟକ ମେଡିକାଲରେ ଅଛନ୍ତି। ସେ ଆମର ଗୁଗୁଲ ମିଟରେ ମଧ୍ୟ ଯୋଗ ଦେଇଥିଲେ, କିନ୍ତୁ ଡାକ୍ତର ତାଙ୍କ ଏକ୍ସରେ ପାଇଁ ହଠାତ୍ ଆବଶ୍ୟକ ପଡ଼ିବାରୁ ସେ ବର୍ତ୍ତମାନ ମାଙ୍କ ଏକ୍ସରେ କରିବା ପାଇଁ ଯାଇଛନ୍ତି। ଆଉ ମତେ କହିଛନ୍ତି ଯଦି ମୁଁ ତୁରନ୍ତ ଫେରେ
ତାହେଲେ ଆମର କାର୍ଯ୍ୟକ୍ରମ ଆଗକୁ ଚାଲୁଥାଉ, ସାର୍ ଯେତେବେଳେ ଜଏନ କରିବେ ଆମେ ତାଙ୍କୁ ସେତେବେଳେ ଡାକିବୁ।
ହଁ, ନିଶ୍ଚୟ ନିଶ୍ଚୟ।
ତାହେଲେ ମୁଁ ବର୍ତ୍ତମାନ ଆମର ତାଲଚେରର ବରିଷ୍ଠ କବୟିତ୍ରୀ ଲତିକା ମହାପାତ୍ର ମ୍ୟାମକୁ ଡାକୁଛି, ତାଙ୍କର ବକ୍ତବ୍ୟ କିଛି ରଖିବେ। ଲତିକା ମ୍ୟାମ ଶୁଣିପାରୁଛନ୍ତି? ଲତିକା ମ୍ୟାମ?
ବୋଧେ।
ଆଉ ଜଣକୁ ଡାକ।
ଲେଫ୍ଟ ଏବେ ଜଷ୍ଟ ହେଲେ।
କଟି ଯାଉଛି, କଟି ଯାଉଛି। ଦ୍ୱିତୀୟ ଲୋକକୁ ଡାକ।
ହଁ, ତାପରେ ଆମର ସଭାପତି ମହାଶୟଙ୍କୁ ମୁଁ କହିବି କିଛି କହିବେ, ତାପରେ ଆମର କବିତା ପାଠ ଆରମ୍ଭ କରିବା। ଯେତେବେଳେ ଆସିବେ, ଜଏନ୍ କରିବେ ମୁଖ୍ୟ ବକ୍ତା ମହାଶୟ, ସେତେବେଳେ ଆମେ ତାଙ୍କୁ ଚାନ୍ସ ଦବା କହିବା ପାଇଁ।
ଧନ୍ୟବାଦ। ଆଜି କବି ପଦ୍ମଶ୍ରୀ ଗଡ଼ନାୟକଙ୍କର 110ତମ ଜନ୍ମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ଆମେ ସମସ୍ତେ ତାଙ୍କୁ ମନେ ପକାଇବା ପାଇଁ ଆଜି ସନ୍ଧ୍ୟାରେ ଏକତ୍ରିତ ହୋଇଛେ। ଏଣୁ ଆଜିର ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ତଥା ଯେଉଁମାନେ ସହଯୋଗ କରୁଛନ୍ତି ବା କରିବେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏ କାର୍ଯ୍ୟକ୍ରମ ଆପଣମାନେ ସହଯୋଗ କରିଛନ୍ତି। ମୋର ପ୍ରିୟ କବି ରାଧାମୋହନ ଗଡ଼ନାୟକ, ମୁଁ ଯେତେବେଳେ ତାଳଚେର ପ୍ରଜାମଣ୍ଡଳ ଆନ୍ଦୋଳନ ବିଷୟରେ ଅନୁସନ୍ଧାନ କରୁଥିଲି, ଆମ ଗାଁର ଯେଉଁମାନେ ଯାଇଥିଲେ ସେଇ ପ୍ରଜାମଣ୍ଡଳ ଆନ୍ଦୋଳନରେ କୋଶଳା, କମ୍ସଲା, ନତଡ଼ା ଆଦି କ୍ୟାମ୍ପ ଗୁଡ଼ିକ ରହୁଥିଲେ, ତାକୁ ହିଜାରତ କ୍ୟାମ୍ପ କୁହାହେଉଥିଲା। ସେଠି ସେ ଦି ଜଣ ଲୋକ ଦେଖିଥିଲେ। ଜଣେ ହେଉଛନ୍ତି କାଗଜ ଭଳିଆ ଧଳା ଜଣେ ସ୍ତ୍ରୀ ଲୋକ ବିଦେଶୀ, ଆଉ ଜଣେ ହେଉଛି ଜଣେ କବି। ଅନୁସନ୍ଧାନ ଜଣାଗଲା ଯେ ସେ ମହିଳା ଜଣକ ହେଉଛନ୍ତି ବ୍ରିଟିଶ ପାର୍ଲାମେଣ୍ଟ ମେମ୍ବର ଆଗାଥା ହାରିସନ, ଯିଏକି ଦେଖିବାକୁ ସମ୍ପୂର୍ଣ୍ଣ ଗୋରା, ଏଣୁ ତାଙ୍କୁ ସାଧାରଣ ଲୋକ କାଗଜ ଭଳି ଧଳା ବୋଲି ଅଭିବ୍ୟକ୍ତ କରନ୍ତି। ଦ୍ୱିତୀୟ ଜଣକ ହେଉଛନ୍ତି ଜଣେ କବି, ସେ ହେଉଛନ୍ତି ଆମର ପ୍ରିୟ ରାଧାମୋହନ ଗଡ଼ନାୟକ। ତାଙ୍କ ଜୀବନ କାଳ ଭିତରେ ସେ ବାମପନ୍ଥୀ ଦର୍ଶନରେ ଅଭିଭୂତ ହୋଇଥିଲେ। ତାରି ଫଳରେ ସେ ଆମର ତାଳଚେର ପ୍ରଜାମଣ୍ଡଳ ଆନ୍ଦୋଳନରେ ସକ୍ରିୟ ଭାବରେ ବି ସହଯୋଗ କରିଥିଲେ। 1938ରୁ ଆରମ୍ଭ ହୋଇଥିବା ଆନ୍ଦୋଳନରେ ତାଳଚେରର 60,000 ପ୍ରଜା ନିଜର ଘରଦ୍ୱାର ଛାଡ଼ି ଅନୁଗୁଳର ବ୍ରିଟିଶ ଶାସିତ ଅଞ୍ଚଳରେ ଆଶ୍ରୟ ଗ୍ରହଣ କରିଥିଲେ। ସେହି ଅବସରରେ ଗଡ଼ନାୟକ ମହାଶୟ ଆସି ଆମ ତାଳଚେର ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ତାଙ୍କ ସାଥିରେ ରହୁଥିଲେ ଆମର ପ୍ରିୟ ନେତା ସ୍ୱର୍ଗତ ପବିତ୍ର ମୋହନ ପ୍ରଧାନ। ଏଣୁ ସେ ସମୟର ଘଟଣା କିଛି ଲୋକ ବର୍ଣ୍ଣନା କରନ୍ତି, ହୁଏତ ଏମାନେ ଭୁଲି ଯାଇଛନ୍ତି, କିନ୍ତୁ ସେ ଲେଖିଛନ୍ତି ଏଇ ଆମ ତାଳଚେର ମାନ ବାସୀଙ୍କ ପାଇଁ। ସେ କବିତାର ଗୋଟିଏ ପଦ ମୁଁ ପଢୁଛି। ରାଇଜ ଛାଡ଼ି ଯେ ପଳାଇ ଆସିଛୁ ଆମେ, ଭୀରୁ ବୋଲି ସିନା ଭାବୁଥିବ ତୁମ୍ଭ ମାନେ, ନହୁ ଆମେ ପ୍ରାଣ ରଙ୍କ, ଆମରେ ଏଇଠି ବଜାଇବୁ ଆଜି ମଣିଷର ଜୟ ଶଙ୍ଖ। ଏଣୁ ଏଇ ଯୋଉ ଭଳିଆ ଭାଷାରେ ସେ ଆମକୁ ଉଦ୍ବୋଧିତ କରୁଥିଲେ। ଏଣୁ ଏଇ ପଦଟା ଆମ ତାଳଚେର ବାସୀଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ ହୋଇଥିଲା। ଏହି ଅବସରରେ ସେ ଢେଙ୍କାନାଳରେ ବି ଏଇ ବିସ୍ଥାପିତ ପ୍ରଜାମାନଙ୍କୁ ବି ଆଶ୍ୱାସନା ବାଣୀ ଦଉଥିଲେ। ସେତେବେଳେ ସାରଙ୍ଗଧର ଦାସ ସେଠି ନେତୃତ୍ୱ ନେଉଥିଲେ। ଏଣୁ ଆମେ ତାଳଚେରବାସୀ ତଥା ପ୍ରଜାମଣ୍ଡଳରେ ଆନ୍ଦୋଳନ କରୁଥିବା ସମସ୍ତ ଜନତା ଏଇ ଗଣନାୟକ କବିକୁ କେବେ ଭୁଲି ପାରିବୁ ନାହିଁ ବୋଲି ମୋ ଆଶା। ଧନ୍ୟବାଦ। ଆପଣମାନେ ଆଲୋଚନାକୁ ଆଗେଇ ନିଅନ୍ତୁ, ମୁଁ ପୁଣି ଶେଷରେ ଯୋଗ ଦେବି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ଆମ ସଭାପତି ମହାଶୟଙ୍କ ବକ୍ତବ୍ୟ ଅତି ସୁନ୍ଦର। ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ନିଜର ଅଙ୍ଗଲିଭା କଥା କହିଛନ୍ତି ଆଉ ଗଡ଼ନାୟକଙ୍କ ସହିତ ସାକ୍ଷାତକାରର କଥା କହିଛନ୍ତି, ଯାହା ଆମ ପାଇଁ ଦୁର୍ଲଭ। ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ବକ୍ତା ପ୍ରାବନ୍ଧିକ ଚନ୍ଦ୍ରଶେଖର ହୋତା ସାର୍, DSP ନବରଙ୍ଗପୁରରୁ। ଫୁଲବାଣୀ ରାଉରକେଲାରେ ନିଜର କର୍ମମୟ ଜୀବନ ଅତିବାହିତ କରିବା ପରେ ଏବେ ସେ ନବରଙ୍ଗପୁରରେ କାର୍ଯ୍ୟରତ। ଜନ୍ମ ବଲାଙ୍ଗୀରରେ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବ ସଦସ୍ୟ। ବିଭିନ୍ନ ସମ୍ବାଦପତ୍ରରେ ସାମାଜିକ ଜୀବନର ଚିତ୍ର ଓ ମାନବବାଦର ଗବେଷଣାତ୍ମକ ପ୍ରବନ୍ଧ ଲେଖିବାରେ ସିଦ୍ଧହସ୍ତ। ରାଧାମୋହନ ଗଡ଼ନାୟକ ସାହିତ୍ୟରେ ଗବେଷଣା ଜାରି ରଖିଛନ୍ତି। ଆମେ ତାଙ୍କଠୁ ନିଶ୍ଚୟ କିଛି ଶୁଣିବା। ସାର୍ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଏମଫିଲ୍ ଓ PhD ଲାଭ କରିଛନ୍ତି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସାହିତ୍ୟରେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଓ ଅନେକ ସମ୍ମାନ ସମ୍ବର୍ଦ୍ଧନାର ଅଧିକାରୀ ଲାଭ କରିଛନ୍ତି। ଆପଣଙ୍କଠୁ ଆମେ ନିଶ୍ଚୟ କିଛି ଶୁଣିବୁ। ଆମର ଦୁର୍ଭାଗ୍ୟ ନା କଣ, ଆପଣଙ୍କର ବହୁତ ଲେଟ୍ ହେଇଗଲା ଆପଣଙ୍କୁ ଶୁଣିବାକୁ। କିଛି ଦୋଷ ଥିଲେ ଆମକୁ କ୍ଷମା କରିବେ ସାର୍।
ଆଉ ସବୁଠୁ ବଡ କଥା ହଉଛି ଆମ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକଙ୍କ ଉପରେ ସେ ତାଙ୍କର ଯୋଉ ପୁସ୍ତକ ପ୍ରକାଶ କରିବାକୁ ଯାଉଛନ୍ତି, ତାର ପ୍ରକାଶକ ହଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ। ଆମ ଚନ୍ଦ୍ରଶେଖର ଭାଇ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ ଥିଲେ ଏବଂ ଯେତେବେଳେ ମୁଁ ସଦସ୍ୟ ଭାବରେ ଗ୍ରହଣ କଲି, ତାଙ୍କଠୁ ମଧ୍ୟ କିଛି ମାର୍ଗଦର୍ଶନ ପାଇଛି। ଆଉ ସୌଭାଗ୍ୟ କ୍ରମେ ଭାଇଙ୍କର ଗୋଟେ ପ୍ରସ୍ତାବ ଅଛି ଯେ ଅନୁଗୁଳରେ ଗୋଟେ ରାଧାମୋହନ ଗଡ଼ନାୟକଙ୍କର ଉପରେ ଗୋଟେ ଆଲୋଚନା ଚକ୍ର ହବ ରାଜ୍ୟସ୍ତରୀୟ, ଆଉ ସେଇଟା ସାହିତ୍ୟ ଏକାଡେମୀ ଦ୍ୱାରା ଯଦି ମଞ୍ଜୁର ପାଏ ତାହେଲେ ନିଶ୍ଚିତ ଆମେ କରିବା। ଆଉ ସେଇଥିରେ ତାଙ୍କ ପୁସ୍ତକ ଉନ୍ମୋଚନ ମଧ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ସେ ବିଶିଷ୍ଟ ପ୍ରାବନ୍ଧିକ ତଥା ଅନୁଗୁଳକୁ ଆସୁଥିବା ନୂତନ ଏସପିଙ୍କୁ ଆମେ ସ୍ୱାଗତ ଜଣେଇବା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ସୁସ୍ୱାଗତ। ବହୁତ ଭଲ କଥା।
ପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କ ପାଖରେ ମୋର କୃତଜ୍ଞତା କରୁଛି, କାରଣ ଏବଂ ରାଧାମୋହନ ଗଡ଼ନାୟକଙ୍କର ଯୋଉ ବିଷୟ ଆମେ ଆଜି ଆଲୋଚନା କରିବାକୁ ଯାଉଛୁ, ଯାହାକି ଆମର ସବୁ ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ ଯେ ଏହା ଗୋଟେ ଆକ୍ଚୁଆଲି ରାଧାମୋହନ ଗଡ଼ନାୟକଙ୍କର ସାହିତ୍ୟ ହେଉଛି ଗୋଟେ ବିଶାଳ ସାହିତ୍ୟ, ଯାହାକୁ ଖୁବ କମ ସମୟ ଭିତରେ ଆଲୋଚନା କରିହେବନି। ତାଙ୍କର ବହୁତ ଦିଗ ଅଛି, ଯଥା ଦିଗ ଅଛି, ତାଙ୍କର ଗାଥା ଦିଗ ଅଛି। ସେ ସମର୍ଥ ଅନୁବାଦକ ଆପଣମାନେ ଜାଣିଥିବେ, ମେଘଦୂତ ଓମର ଖାନ ସେ ଅନୁବାଦ କରିଛନ୍ତି। ସେ ଜଣେ ପ୍ରାବନ୍ଧିକ। ଗୋପବନ୍ଧୁଙ୍କ ଉପରେ ସେ ଯୋଉ ମୁଖବନ୍ଧ ଲେଖିଛନ୍ତି ତାହା ଏତେ ପ୍ରାମାଣିକ ଯେ ତାହା ଯିଏ ପଢିବ ସେ ନିଶ୍ଚୟ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଗ୍ଧ ହେଇଯିବ। ଏବଂ ବିଶେଷ କରି କୋଣାର୍କ ପତ୍ରିକା ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖପତ୍ର ସମ୍ପାଦନ କଲାବେଳେ ସେ ଯେଉଁ ବିଦ୍ବତ୍ତାର ପରିଚୟ ଦେଇଛନ୍ତି, ତାହାକୁ ଯଦି ଜଣେ ବି ପଢିବ ସେ ବିମୋହିତ ହେଇଯିବ। ସେ ବହୁତ ସମ୍ପାଦକୀୟ ଲେଖିଛନ୍ତି କୋଣାର୍କର, ଆଉ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଥମ ଅତିବଡ଼ି ସମ୍ମାନ ସେ ପାଇଛନ୍ତି। ତେଣୁ ଏପରି ଜଣେ ମହାନ ରୋମାଣ୍ଟିକ କବି, ବାସ୍ତବବାଦୀ କବି, ମାଟିର କବି, ଜୀବନର କବି ତଥା ସବୁବେଳେ ପ୍ରକୃତିକୁ ଭଲ ପାଉଥିବା କବି, ଯାହାଙ୍କର କବିତାକୁ ଆପଣମାନେ ହୃଦୟରେ ଅନ୍ତରରେ ଭଲ ପାଇଛନ୍ତି, ସେ ପ୍ରକୃତିର କବି, ସେ ନିୟତିର କବି, ଯିଏ କହନ୍ତି ଯେ ସଜାନା ସଜନୀ ଗୋ ଏ ଜୀବନ ବଢୁ ଅଯତନେ, ତେଣୁ ସେ ସ୍ୱାଭାବିକତାର କବି। ସେଇ ରାଧାମୋହନ ଗଡ଼ନାୟକଙ୍କର କବିତା ଆପଣମାନେ ଆଲୋଚନା କରିବା ପାଇଁ ମତେ ଡାକିଥିବାରୁ ମୁଁ ନିଶ୍ଚୟ ଭାବରେ ସମସ୍ତଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି। ମତେ ବନ୍ଧୁ ସଂଗ୍ରାମ ଭାଇ କହିଥିଲେ ଯେ ଗାଥା କବିତା ଉପରେ ସମ୍ୟକ ଆଲୋକପାତ କରିବା ପାଇଁ। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ ଯେ ଗାଥା କବିତା ଯାହା କିଛି ଆପଣମାନେ ଆଗରୁ ଆଭାସ ପାଇଛନ୍ତି, ଗାଥା କବିତା ହେଉଛି କବିତାର ଗୋଟେ ଆଙ୍ଗିକ ଏବଂ ଆତ୍ମିକ ବିଭବ। ଏହା କଥା ଭିତରେ କବିତାକୁ ଖୋଜିଥାଏ ଏବଂ ମୁଖ୍ୟତଃ ଗାନଧର୍ମୀ ହେଇଥାଏ, ନାଟକୀୟ ହେଇଥାଏ, ଯାହାକୁ ଇଂରାଜୀରେ ଆପଣମାନେ ବାଲାଡ ବୋଲି ଜାଣିଛନ୍ତି। ସେ ତାର ତାତ୍ତ୍ୱିକ ବିଷୟକୁ ବେଶୀ ଆମେ ଯିବା ନାହିଁ, କିନ୍ତୁ ରାଧାମୋହନ ଗଡ଼ନାୟକ ଓଡ଼ିଆ ଗାଥା କବିତାକୁ ଯେତେ ମାତ୍ରାରେ ସମ୍ପ୍ରସାରିତ କରିଛନ୍ତି, ଯେତେ ମାତ୍ରାରେ ଚିରସବୁଜ କରିଛନ୍ତି, ଯେତେ ମାତ୍ରାରେ ରଙ୍ଗୀନ କରିଛନ୍ତି, ଯେତେ ମାତ୍ରାରେ ତାର କ୍ଷେତ୍ରକୁ ବିସ୍ଫାରିତ ଓ ବିସ୍ତାରିତ କରିଛନ୍ତି, ତାହା ହୁଏତ ତାଙ୍କର କୌଣସି ପୂର୍ବଜ କି ତାଙ୍କର ଅନୁଜମାନେ କେହି ଏତେ ମାତ୍ରାରେ କରିନାହାନ୍ତି। ସେ ନନ୍ଦକିଶୋର ବଳ ହୁଅନ୍ତୁ, ମଧୁସୂଦନ ରାଓ ହୁଅନ୍ତୁ, ଗୋଦାବରୀଶ ମିଶ୍ର ହୁଅନ୍ତୁ, ନୀଳକଣ୍ଠ ହୁଅନ୍ତୁ, ରାଧାନାଥ ରାୟଙ୍କର ଯୋଉ ତିନିଟା ଗାଥା କବିତା ଅଛି ସେଇଆ ହଉ, ଯାହା ବି ହଉ, ସେ ସବୁକୁ ସେ ଯେତେ ମାତ୍ରାରେ କରିଛନ୍ତି ତାହା ଆଉ କେହି ଏତେ ସୁନ୍ଦର ଭାବରେ ଗାଥା କବିତାକୁ ସଜ୍ଜୀକରଣ କରିନାହାନ୍ତି। ତେଣୁ ତାଙ୍କର ଗାଥା କବିତା ବହୁତ ବିସ୍ତୃତ। ଏ ଗାଥା କବିତାକୁ ଆମେ ଗୋଟେ ଗୋଟେ କରି ଆଲୋଚନା କଲେ ଦିନ ଦିନ ରାତି ରାତି ପାଇଯିବ, କିନ୍ତୁ ସେ ଗାଥା କବିତା ଗୁଡାକୁ ଆମେ ସମ୍ୟକରେ ଆଲୋଚନା କରିବା, କାରଣ ସେ ସବୁ ବିଷୟକୁ, ସବୁ ଛୋଟ ଛୋଟ କାହାଣୀକୁ, ସବୁ ଛୋଟ ଛୋଟ ପୌରାଣିକ ହଉ, ଐତିହାସିକ ହଉ, ଗାନ୍ଧୀଙ୍କ ବିଷୟରେ ହଉ, ସବୁ ଗାଥାକୁ ନେଇକି ସୁନ୍ଦର ଭାବରେ ସେ ରଚନା କରିଛନ୍ତି। ଯଦି ପୌରାଣିକ ଗାଥାର କଥା ଆମେ କହିବା, ତାହେଲେ ଦିଲୀପ ଆଉ ନନ୍ଦିନୀଙ୍କର କଥାକୁ ସେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯୋଉ କଥା ରଘୁବଂଶମରେ କାଳିଦାସ ବର୍ଣ୍ଣନା କରିଛନ୍ତି, ସେଇ କଥାକୁ ମଧ୍ୟ ଅତି ନିଖୁଣ ଭାବରେ ରାଧାମୋହନ ଗଡ଼ନାୟକ ବର୍ଣ୍ଣନା କରିଛନ୍ତି। ଅତଃ ପ୍ରଜାନାମଧିପ ପ୍ରଭାତେ ଜାୟାପତି ଗ୍ରାହିତ ଗନ୍ଧମାଲ୍ୟମ ବନାୟ ପୀତଃ ପ୍ରତିବଦ୍ଧ ବଶ୍ୟାମ ୟଶୋଧନୋ ଧେନୁ ମୁସେ ମୃମୋଚ। ସେଇ ଭାବଧାରାକୁ ଦିଲୀପ ଆଉ ନନ୍ଦିନୀ ଭଳିଆ ଗୋଟେ କବିତାରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆମର ମାଟିର ଯୋଉ ଅଛନ୍ତି ସିଆ ଚାଣ୍ଡାଳୁଣୀ, ତାକୁ ମଧ୍ୟ ସେ ସୁନ୍ଦର ଭାବରେ କହିଛନ୍ତି ଏବଂ କେମିତି ଜାତିବାଦ, କେମିତି ଭେଦାଭେଦ ଶୂନ୍ୟ ସଂସାରଟିଏ ସୃଷ୍ଟି ହେଇପାରିବ ତାର ସେ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ଗାଥା କବିତା ପୌରାଣିକ ଭାବରେ ଗୁହକ ଆସିଛନ୍ତି, ଏକଲବ୍ୟ ଆସିଛନ୍ତି, ଶମ୍ଭୁକ ଆସିଛନ୍ତି, ରାଇଦାସ ଆସିଛନ୍ତି ଏବଂ ତାଙ୍କର ଶାମୁକାର ସ୍ୱପ୍ନରେ ଛୋଟ ବ୍ୟକ୍ତି ହେଲେ ମଧ୍ୟ କେମିତି ତାର ଅଭିପ୍ସା ସବୁବେଳେ ଚିରବାଞ୍ଛିତ ହେଇକି ଥାଏ ଏବଂ ସମସ୍ତେ କେମିତି ସମାନ, ତାର ସେ ସୁନ୍ଦର ଭାବରେ ବର୍ଣ୍ଣନା ଦେଇଛନ୍ତି। କେବଳ ପୌରାଣିକ କଥା ନୁହେଁ, ଐପୃଥ୍ୱୀ ଭଳି କବିତାରେ ମଧ୍ୟ ସେ କଣ କରିଛନ୍ତି ନା ଉପନିଷଦୀୟ ଚିନ୍ତନକୁ ତାଙ୍କର କବିତାରେ ସ୍ଥାନ ଦେଇଛନ୍ତି, ତାଙ୍କ ଗାଥାରେ ସ୍ଥାନ ଦେଇଛନ୍ତି। ଏବଂ ସେ କହୁଛନ୍ତି, ଐପୃଥ୍ୱୀ ଆଉ ଥରେ କାମଧନୁ ଆଜି ତୁମେ ବୁଭୁକ୍ଷାର ଦହନେ କି ହରାଇବୁ ପ୍ରାଣ, ଆମେ ସବୁ ମନୁର ସନ୍ତାନ, ତୁମର ସେ ସ୍ନେହାଞ୍ଚିତ ଭୂମେ। ଶବରୀ ପରି କବିତାରେ ମଧ୍ୟ ସେ ଶବରୀକୁ ମହାନ କରି ଗଢି ତୋଳିଛନ୍ତି। ଶବରୀ ତୁମେ ଅମରି ଆଜି ତପସ୍ୱିନୀ ତୁମେ, ତୁମରି ଆଜି ଧନ୍ୟ ଆମେ ମର ମର୍ତ୍ତ୍ୟ ତୁମେ। ତେଣୁ ପ୍ରତ୍ୟେକ ଚରିତ୍ରକୁ ସେ ଏକ ମାନବୀୟ ଦିଗ, ମହତ୍ୱାକାଂକ୍ଷୀ ଦିଗ ପ୍ରଦାନ କରିଛନ୍ତି। କେବଳ ପୌରାଣିକ ଦିଗ ନୁହେଁ, ଐତିହାସିକ ଗାଥା ମଧ୍ୟ ତାଙ୍କର ଅତି ଉଚ୍ଚକୋଟୀର। ଆପଣ ତାଙ୍କର କାବ୍ୟ କବିତା ଉତ୍କଳିକା ହେଉ, ସ୍ମରଣିକା ହେଉ, କୈଶୋରିକା ହେଉ, ଦୀପଶିଖା ହେଉ, ସବୁଥିରେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ତାଙ୍କର ଆଉ ଗୋଟେ କବିତା ଅଛି ବିଶ୍ୱ ଜୀବନ ପଥେ, ଯେଉଁଥିରେ ସେ ଗୋପବନ୍ଧୁଙ୍କ ବିଷୟରେ ଚିତ୍ରଣ କରିଛନ୍ତି। ଯେତେବେଳେ ଗୋପବନ୍ଧୁ ତାଙ୍କର ପିଲାକୁ ଛାଡ଼ିକରି ବନ୍ୟା ବାତ୍ୟା ପାଇଁ ସେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯାଉଥିଲେ ଏବଂ ଦେଖିଛନ୍ତି ତାଙ୍କର ପୁଅଟି ମୃତ୍ୟୁବରଣ କରିଛି, ସେତେବେଳେ ସୁନ୍ଦର ଭାବରେ ରାଧାମୋହନ ଗଡ଼ନାୟକ କହୁଛନ୍ତି, ଲୁହ ପୋଛି ଏବେ ଦେଖି ନିଅ ସଖୀ ଅଭିନବ ଏହି ଲାଭ, ଗୋଟିଏ ପୁତ୍ର ଦେଇ ହୃଦୟ ମୋର ଆଉ ଅନେକ ପୁତ୍ରକୁ ପାଇଛି ବୋଲି ସେ ବର୍ଣ୍ଣନା କରୁଛନ୍ତି। ଓଡ଼ିଆ ଭାରତ, ଓଡ଼ିଆ ସଂସ୍କୃତି, ଉତ୍କଳୀୟ ସଂସ୍କୃତି ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। କପିଳେନ୍ଦ୍ର ହଉ କି ଶୁକଦେଇ ହଉ, ଚାଖି ଖୁଣ୍ଟିଆ ହଉ, ସମସ୍ତଙ୍କ ବିଷୟରେ ହଉ, କିମ୍ବା ସୁଦୂର କାରାପୁରରେ ବନ୍ଦୀ ଥିବା ଉଦ୍ଦାମ ସିଂଙ୍କର ସେଇ ଯୋଉ ଜାତୀୟତାବାଦୀ ଚିନ୍ତନକୁ ମଧ୍ୟ ସେ ତାଙ୍କ କବିତାରେ ସ୍ଥାନ ଦେଇଛନ୍ତି। ଏଇ ବର୍ତ୍ତମାନ ଆମର ଖୁଦୁରୁକୁଣୀ ଓଷା ଚାଲିଛି, ତପୋଇ ବିଷୟରେ ମଧ୍ୟ ରାଧାମୋହନ ନାୟକ ଲେଖିଛନ୍ତି, ଜମସା ଉପରେ ଲେଖିଛନ୍ତି, ରାମୀ ଉପରେ ଲେଖିଛନ୍ତି, ବାଜି ରାଉତ ଆମର ଅବିଭକ୍ତ ଅନୁଗୁଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବାଜି ରାଉତଙ୍କ ଉପରେ ଲେଖିଛନ୍ତି। ସମସ୍ତଙ୍କ ଉପରେ ସେ ତାଙ୍କ ଗାଥା କବିତାରେ ସ୍ଥାନ ଦେଇଛନ୍ତି। ହୀରାଖଣ୍ଡ ଗାଥା ଉପରେ ସେ ମଧ୍ୟ ଲେଖିଛନ୍ତି, ହୀରାଖଣ୍ଡ ଗାଥା ଲେଖିଛନ୍ତି। ଏବଂ ତାଙ୍କର ସବୁଠାରୁ ସୁନ୍ଦର କୃତି ହେଲା ଗାନ୍ଧୀ ଗାଥା। ସେ ଗାନ୍ଧୀ ଗାଥାରେ ସେ ଗାନ୍ଧୀଙ୍କର ବିଭିନ୍ନ ଯୋଉ ଅଛି ଗଳ୍ପ ଗୁଡାକ ତାକୁ ସ୍ଥାନ ଦେଇଛନ୍ତି। ଉଦାହରଣ ସ୍ୱରୂପ କୌମୁଦୀର ଗାନ୍ଧୀ ପୂଜା, କୌମୁଦୀକୁ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନାପିତୁଣୀର ଗାନ୍ଧୀ ପୂଜା ଯୋଉ ଯାହାକୁ ମାୟାଧର ମାନସିଂହ ଲେଖିଥିଲେ, ତାକୁ ତାର ଛାୟାରେ ଯଦି ଲେଖିଥିଲେ ମଧ୍ୟ ଏଇଟା ସେ ଉଚ୍ଚ କୋଟିର ଭାବରେ ଗାଥା ପରମ୍ପରାରେ ଲେଖିକି ଅତି ଉଚ୍ଚକିତ କରିଛନ୍ତି। ବାରିକାଣୀର କଥା ସେ ଲେଖିଛନ୍ତି ଏବଂ ସେ ଯେତେବେଳେ କୁଷ୍ଠରୋଗୀର ସେବା କରିଛି ଗୋଟେ ଲୋକଟେ, ତାର ବିଷୟରେ ମଧ୍ୟ ଲେଖିଛନ୍ତି ଏବଂ କହିଛନ୍ତି ଯେ ତୁମେ ଛୋଟ ଜାତି ହେଲେ କଣ ହେଲା, ଆମେ ସବୁ ଭାଇ ଭାଇ ବୋଲି।
ରାଧାମୋହନ ଗଡ଼ନାୟକଙ୍କର ଗାଥା କବିତାର ଆଉ ଗୋଟେ ବଡ ପରମ୍ପରା ହେଲା ତାଙ୍କର ପଶୁ ପକ୍ଷୀର କାବ୍ୟ ଲେଖିଛନ୍ତି। ଜଟାୟୁ ଉପରେ ସେ ଲେଖିଛନ୍ତି, ଆଉ ଅନେକ ପକ୍ଷୀମାନଙ୍କ କପୋତ ଉପରେ ଲେଖିଛନ୍ତି, ବଉଳା ଓ ମହାବଳ ଉପରେ ଲେଖିଛନ୍ତି। ଆଉ ମୁଁ ଭାବୁଛି ଓଡ଼ିଆ ସାହିତ୍ୟରେ ଅନ୍ୟ କୌଣସି କବି ପଶୁ ପକ୍ଷୀମାନେ ମାନବେତର ପ୍ରାଣୀମାନଙ୍କ ବିଷୟ ପଶୁ ପକ୍ଷୀଙ୍କୁ ଛୋଟ ବୋଲି ଭାବି ନାହାନ୍ତି, ବରଂ ପଶୁ ମଧ୍ୟ ମହାନୀୟତା, ମାନବିକତା ଏବଂ ପ୍ରେମ ଆନୁଗତ୍ୟର ପ୍ରତୀକ ବୋଲି ସେ ବିଚାର କରିଛନ୍ତି। ତେଣୁ ରାଧାମୋହନ ଗଡ଼ନାୟକଙ୍କର ଗାଥା କବିତା ଯଦି ଆମେ ପଢିବା, ଏଇଟା ଏକ ସୁବିସ୍ତୃତ ପରମ୍ପରା। ଏଇଥିରେ 100ଟା PhD କରାଯାଇ ପାରିବ। ରାଧାମୋହନ ଗଡ଼ନାୟକ କୌଣସି ଛୋଟ କବି ନଥିଲେ। ଏଇ ଯୋଉ ପଶୁପକ୍ଷୀର କାବ୍ୟ ହିଁ ତାଙ୍କୁ ବଞ୍ଚେଇକି ରଖିବ, ଏଇଟା ବି ମଧ୍ୟ ମୁଁ ଆଶା କରୁଛି। ତେଣୁ ରାଧାମୋହନ ଗଡ଼ନାୟକଙ୍କର କବିତାରେ କେବଳ ମାନବ ନୁହଁ, ମାନବେତର ପ୍ରାଣୀ, ପ୍ରେମ, ଭଲ ପାଇବା, ମାନବବାଦ ସବୁ ଫୁଟି ଉଠିଛି। ତାଙ୍କର ମାଟି ଫୁଟି ଉଠିଛି, ଜୀବନ ଫୁଟି ଉଠିଛି। ଆସନ୍ତୁ ରାଧାମୋହନ ଗଡ଼ନାୟକଙ୍କର ସେଇ ଯଶସ୍ୱୀ ପ୍ରତିଭାକୁ, ସେଇ ଯୋଉ ମହନୀୟ ପ୍ରତିଭାକୁ, ସେଇ ମାନବୀୟ ପ୍ରତିଭାକୁ ଆମେ ସମ୍ମାନ ଦେବା ଏବଂ କବିତାକୁ ସବୁବେଳେ ମନରେ, ହୃଦୟରେ, ପ୍ରାଣରେ ଭଲ ପାଇବା। ଆଜି ସମୟ ବହୁତ କମ ଥିଲା, ତେଣୁ ଆମେମାନେ ବେଶୀ ଆଲୋଚନା କରିପାରିଲେନି। ତଥାପି ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ନମସ୍କାର, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ମାଙ୍କ ଦେହ ଖରାପ, ତଥାପି ଏଇ ସାହିତ୍ୟର ନିଶା ଆପଣଙ୍କୁ ଆମ ସହିତ ଯୋଡ଼ି ରଖିଲା, ତ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ହେଇଗଲା ବି ଆକ୍ଚୁଆଲି।
ନାଇଁ, ଠିକ ଅଛି ସାର୍। ଯାହା ହଉ, ଆପଣଙ୍କର ବକ୍ତବ୍ୟ ଆମେ ଶୁଣିଲୁ, ବହୁତ ଧନ୍ୟ ମନେ କରିଲୁ। ଆହୁରି ଆଗକୁ ଶୁଣିବୁ ନିଶ୍ଚୟ ଆପଣଙ୍କୁ।